ନମସ୍କାର ଆଣ୍ଡ ହ୍ୟାଲୋ ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦି ପଦ କଥାର ଗୋଟେ ନୂଆ ଏପିସୋଡ଼କୁ। ନୂଆ ଏପିସୋଡ଼ରେ କିଛି ନୂଆ କଥାବାର୍ତ୍ତା, କିଛି ନୂଆ ଶିଖିବାର ଆଶା ଆଉ ତା ସହିତ ଦୁଇ ଜଣ ନୂଆ ଅତିଥି। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ ଅତିଥି। ୱେଲ୍, ଆଜିର ଆମର ଯେଉଁ ଏପିସୋଡ଼ରେ ଗେଷ୍ଟ ଅଛନ୍ତି ଦୁଇ ଜଣ ଯାକ ଖୁବ୍ ମ୍ୟୁଜିକାଲ ପର୍ସନାଲିଟି, ତେଣୁ ଆପଣମାନେ ସେଇଥିରୁ ଅନ୍ଦାଜା ଲଗେଇ ପାରୁଥିବେ ଯେ ଆଜିର ଏପିସୋଡ଼ କେତେ ମ୍ୟୁଜିକାଲ ହେବାକୁ ଯାଉଛି। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ବହୁତ ହି ପ୍ରିୟର ମ୍ୟୁଜିକ୍ ଡିରେକ୍ଟର, ଯିଏକି ସବୁବେଳେ ବିନ୍ଦାସ, ବୈଦ୍ୟନାଥ ଦାସ। ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ବହୁତ ହି ପ୍ରିୟର ବହୁତ ହି ଖାସ୍ ସ୍ୱୟଂ ପାଢ଼ୀ। ନମସ୍କାର, ବହୁତ ବହୁତ ସ୍ୱାଗତ। କପେ ଚା ଦୀପଦ କଥା। ସ୍ୱୟଂ ଭାଇ, ଆପଣଙ୍କର ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଆଜି ଆମର ଏଇ ଶୋରେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଲକଡାଉନ ପରେ ବୋଧେ ଲକଡାଉନ ଭିତରେ ଆମେ ଥରେ ଦେଖା ହେଇଥିଲେ।
ଥରେ ଦେଖା ହେଇଥିଲେ?
ପୂର୍ବ ଥର।
ଏଇ ଶୋରେ?
କପେ ଚା ଦିପଦ କଥାରେ।
କେତେ ଥର ଦେଖା ହେଇଥିଲେ?
ବୋଧେ ତୃତୀୟ କି ଚତୁର୍ଥ।
ଆଚ୍ଛା, କେତେ ଖୁସି ଲାଗୁଛି?
ସବୁବେଳେ ତ ପ୍ରେରଣାଙ୍କ ସହିତ ଅନଲାଇନ ଅଫଲାଇନ ଆମେ କଥା ହଉ। ସିଏ ମତେ ସବୁବେଳେ ଏଇ ଯୋଉ ଡାର୍କ ସର୍କଲ ଟିପ୍ସ ଦିଅନ୍ତି, ଆଉ ଆଜି ବି ଆଶା କରୁଛି କପେ ଚା ଦୀପଦ କଥାରେ କିଛି ନୂଆ ନୂଆ ଟିପ୍ସ ନେଇକି ଯିବି ଆଉ କିଛିଟା ଫିଲ୍ମ
ଯୋଉଟା କି ବିଲକୁଲ ବି ମୁଁ ଆପ୍ଲାଏ କରିବିନି ମୋ ଜୀବନରେ।
Definitely, if she is gonna gift me someday, ତ ସେଇଦିନ ମୁଁ ବୋଧେ
ହଉ, ଠିକ ଅଛି, ମୁଁ ଫାଇନାଲି କିଣିକି ଦବାକୁ ପଡିବ। ବୈଦ ଭାଇଙ୍କର ଏଇ ଯୋଉ କପେ ଚା ଦୀପଦ କଥା, ଚା କେତେ ଭଲ ଲାଗେ?
ମୁଁ ଏତେ ପିଏନି।
ପିଅନ୍ତିନି? ମ୍ୟୁଜିକ ଡିରେକ୍ଟର ମାନଙ୍କ ଟିକେ ଟିକେ ଅଭ୍ୟାସ ଥାଏ ନା ପିଇବାର।
ଥାଏ, ମୁଁ କୋଉଠି ମିଳିଲେ ପିଇଦିଏ, ଏମିତି କେବେ କିଣିକି ପିଇନି। ନା, ମୁଁ ଏମିତି ମାନେ ମୋର ହବି ନାହିଁ ଯେ ଡେଲି ସକାଳୁ ଉଠି ପିଇବା, ସନ୍ଧ୍ୟାରେ ପିଇବା, ମୋର ନାହିଁ ସେମିତି।
ମାନେ କୋଉ ଜାଗାରେ ଯଦି ଟିକେ ମାହୋଲ ହେଇଛି, ବସିଛନ୍ତି ସମସ୍ତେ, ତାହେଲେ ଟିକେ।
ମାନେ ମୁଁ ତ ମୋର ଏମିତି ନାହିଁ, ମୁଁ ସକାଳୁ ପିଇବା ଯୋଉ ସକାଳୁ ନିହାତି ପିଇବା ଦରକାର, ନହେଲେ ମୁଣ୍ଡ ବିନ୍ଧୁଛି, ମୋର ସେମିତି ନାହିଁ।
ଆଚ୍ଛା।
ନା।
ଏଇ ଯୋଉ ଆମେ ଯୋଉ ଆଜି କଥା ହେବାକୁ ବସିଛେ ସୁପର ବୟ, ଏଇ ଯୋଉ ନାଁଟି ଆମେ ଯେତେବେଳେ ଶୁଣୁ ସୁପର ବୟ, ଆମକୁ ଗୋଟେ କେମିତି ମନେ ପଡେ? ସୁପରମ୍ୟାନ, ବ୍ୟାଟ୍ସମ୍ୟାନ, ସ୍ପାଇଡରମ୍ୟାନ, ଏମିତି ଗୋଟେ କିଛି ଗୋଟେ ସୁପ୍ରିମ ପାୱାର ବା ଗୋଟେ ସୁପର ପାୱାର ସହିତ ଗୋଟେ ସୁପର ବୟ। ତେଣୁ ଏଇ ସିନେମାଟି ଯେତେବେଳେ ଆପଣ ଟାଇଟେଲ ଶୁଣିଥିଲେ ଆଜ୍ ଅ ମ୍ୟୁଜିକ ଡିରେକ୍ଟର, କ'ଣ ଭାବିଥିଲେ?
ନା, ମୁଁ ଭାବିଥିଲି ଯେ ଷ୍ଟୋରିଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ଯେତେବେଳେ ଡିରେକ୍ଟର ବସି ମୋତେ କହୁଥାନ୍ତି, ସେ ତ ନନ୍ ଓଡ଼ିଆ, ତେଣୁ ତାଙ୍କୁ ଟ୍ରାନ୍ସଲେଟ୍ କରି ମୋତେ କହୁଥାନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଅଲଗା ଜୋନରର ଫିଲ୍ମ, ଯେ ଯାହା ଚାଲିଛି ତାଠୁ ଟିକେ ହଟକେ ହେବା କଥା। ପ୍ରତ୍ୟେକ ଫିଲ୍ମ ଯେତେବେଳେ ଆଡ଼ଭାନ୍ସ ଧରେ, ଲାଗେ ମୋ ମୁଣ୍ଡ ଉପରେ କିଏ ଗୋଟେ କୁଇଣ୍ଟାଲିଆ ପଥର ଥୋଇଦିଏ। ତ ମୁଁ କେମିତି ତାକୁ ହାଲକା କରିବି, ତେଣୁ ମୁଁ ବହୁତ ଟେନସନ୍ ହୁଏ ଆଉ ସବୁ ଚେଷ୍ଟା କରେ କ'ଣ କରିବି, ୟା ପରେ ଇଆ ହେଲା, ତାପରେ କ'ଣ କରିବି, ତାପରେ ଏଇ ଗୀତ ହେଲା, ତାପରେ ଗୀତ କ'ଣ କରିବି। ତେଣୁ ଓଭରାଲି ଚେଷ୍ଟା କର ଭଲ କିଛି କରିବା ପାଇଁ, ନୂଆ କରିବା ପାଇଁ, ଅଲଗା କରିବା ପାଇଁ। ଯାହା ଭଗବାନ ଆଶୀର୍ବାଦ, ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ, ସେ ହେଇଯାଏ।
ପ୍ରଥମେ କୋଉ ଗୀତଟି ଆପଣ ବନେଇଥିଲେ ଆଉ କୋଉ ସିକ୍ୱେନ୍ସ ପାଇଁ ବନେଇଥିଲେ?
ପ୍ରଥମଟା ମନେ ପଡ଼ୁଛି ଟାଇଟଲ୍ ଟ୍ରାକ୍ ପ୍ରଥମ ହେଇଥିଲା, ଟାଇଟଲ୍ ସୁପର ବୟ। ଦୁଇଟା ତିନିଟା ସ୍ୱର ହେଇଥିଲା, ତାପରେ ସ୍ୱର ଫାଇନାଲ ହେଇଯାଇଥିଲା ଆଉ ମଧ୍ୟ ଭଲ ଲାଗିଥିଲା।
ଆମେ ଟିକେ ଶୁଣିପାରିବୁ?
ଓ ଦୁନିଆଟା ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ, ଯିଏ ଯେତେ ମଣି ହଉ ଫିଦା, ମତେ ଦେଖି ତୋର ହାଏ ବେବି ଡଲ, ମତେ ଦେଖି ତୋର ଦିଲଟା କଣ କହେ।
Super, super, super boy, super, super, super boy, super, super, super boy, super boy, super, super, super boy, super, super, super boy, super, super, super boy, super boy.
ଅଡ଼ିଆ ମେ କୁଆରା ନୁହେଁ ଜମା ଆୱାରା, ହେଲେ ଆମ ସାଟ ତଳେ ହାଟ ପୁରା ନିଆରା। ଅପଡେଟ ଚେହେରା, ମାର୍କେଟରେ ବଞ୍ଜାରା, ଲାଇଫ ଆମର ରୋମାଣ୍ଟିକ, ସବୁବେଳେ ଦିଲଦାରା। ହୟ ଜାନେ ମନ କହିଦେ ଓପନ, ଯିଏ ଯାହା ମତେ କହେ।
Super, super, super boy, super, super, super boy, super, super, super boy, super boy, super, super, super boy, super, super, super boy, super, super, super boy, super boy.
ମନ ଜମା ହଜିନି, ଆମେ ଟିକେ ଗଜିନି, ତେରେ ବାଡି ୟାଦ ରଖ କରେ ଯିଏ ଦୁଶ୍ମନୀ। ଆରେ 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 440 ଜୱାନୀ, ଭୁଲ କେବେ ହେଇନି, ଦୋସ୍ତି ପାଇଁ ଜାନଟାକୁ କରିଦଉ କୁର୍ବାନୀ।
ହାୟ ଶୁଣି କୁଡ଼ି ଶୁଣିବାକୁ ରେଡି, କହ ଯାହା ମନ ଚାହେଁ।
Super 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 boy, super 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 boy, super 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 boy, super boy, super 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 boy, super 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 boy, super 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 boy, super boy.
ସ୍ୱୟଂଙ୍କର promotion ଆରମ୍ଭ, କାରଣ ଫିଲ୍ମର ପ୍ରମୋସନ, ଆକ୍ଟର୍ସ ମାନଙ୍କ ପ୍ରମୋସନ ଗୋଟେ ପଟେ, ସ୍ୱୟଂ ପାଢ଼ୀଙ୍କ ପ୍ରମୋସନ ଆଉ ଗୋଟେ ପଟେ।
ସ୍ୱୟଂଙ୍କର ପ୍ରବଳ ଫ୍ୟାନ୍।
ପ୍ରବଳ ଫ୍ୟାନ୍ ନାଇଁ, ତାଙ୍କ ପ୍ରମୋସନ କରିବାର ତରିକା ଗୋଟେ ବହୁତ ଅଲଗା। କେତେଟା ରିଲ୍ସ ବନିଲାଣି ଏ ଭିତରେ?
ଦେଖନ୍ତୁ, ମୁଁ ସବୁବେଳେ ବି ଯେମିତି କୁହେ ପୂର୍ବରୁ କି always I go with the trend. ଯେମିତି କି ମୁଁ ନୂଆ ସାୟରୀ ବି ଗାଇଥିଲି ୟୁଟ୍ୟୁବର କଭର୍ସ ବନେଇ ବନେଇ, and in a way I can say TikTok ବି ଯେତେବେଳେ ଚାଲିଥିଲା, I was not in a part of it because ମତେ ପୁଣି ଗୋଟେ ଆପ୍ ଇନଷ୍ଟଲ୍ କରିବାକୁ ପଡୁଥିଲା। ବଟ୍ ଯେତେବେଳେ ଟିକଟକ୍ ବନ୍ଦ ହେଇକି ଇନଷ୍ଟାଗ୍ରାମ ରିଲ୍ ଷ୍ଟାର୍ଟ ହେଲା, ତାପରେ ହଁ, ଏବେ ଗୋଟେ ଥରେ ଦିଟା କାମ ହଉଛି, ତ ମୁଁ ଏବେ ରିଲ୍ସ ଏକ୍ସପର୍ଟ ହେଇଗଲିଣି।
ଗୋଟାକରେ ଦିଟା କାମ ହେଇଗଲା।
ମୁଁ ଫଟାଫଟ ଏଡିଟ୍ କରିକି ସବୁ ଜାଗାରେ କରିଦେଇ ପାରୁଛି।
ପାରୁଛି ବିଭିନ୍ନ ନାୟିକା ମାନଙ୍କ ସହିତ।
ହଁ, ବିଭିନ୍ନ ନାୟକ ନାୟିକା ମାନଙ୍କ ସହିତ। ନାୟକ
ନାୟକ ବହୁତ କମ, ନାୟିକା ବହୁତ ଅଧିକ।
ନାୟକ ମାନଙ୍କ, ମୁଁ ପରା ନାୟକ ଅଛି। So we don't need another ନାୟକ। ମୁଁ ହିଁ ନାୟକ ସାଜିଯାଏ ସବୁ ଜାଗାରେ, ହୁଏ ବା ନ ହୁଏ ମୋ ହାତରେ। ବଟ୍ ୟେସ୍, ଆଉ ଗୋଟେ ଜୋକ୍ସ ଆପାର୍ଟ, ଗୀତ ପାଇଁ, ଗୀତକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ promotion is the only media that you can do. TV ଦ୍ୱାରା ଗୋଟେ ପ୍ରକାର ପ୍ରମୋସନ ହୁଏ, ବଟ୍ ଆମେ ଆମ ଯୋଉ ଗୋଟେ କୁହନ୍ତି ଯୋଉ ରାମ ସେତୁ ବାନ୍ଧିଲା ବେଳକୁ ଯେମିତି ଛୋଟ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ଯୋଉ ଛୋଟ ଛୋଟ ବାଲି ପକାଏ, ମୁଁ ସେଇ ବାଲି ଗୁଡା ପକାଏ।
ଆଚ୍ଛା, କିନ୍ତୁ ଡେଫିନେଟଲି ଡିଜିଟାଲି ଏବେ ଲୋକଙ୍କ ପର୍ଯ୍ୟନ୍ତ ଆମେ ଯୋଉ ୱେରେ ପହଞ୍ଚି ପାରୁଛେ, ସେ ପ୍ରମୋସନ ଗୁଡ଼ା ବେଶୀ ଲୋକମାନେ ଦେଖୁଛନ୍ତି rather than the other promotions. ଆଚ୍ଛା, ସ୍ୱୟଂ ଯୋଉ ଗୀତଟି ଏଇ ଫିଲ୍ମରେ ଗାଇଛନ୍ତି, ସେ ଗୀତଟି କ'ଣ?
ତୋ ଆଖି ମୋ ଆଇନା ଗୋଟେ ବହୁତ ସୁନ୍ଦର ଗୀତ। ଆପଣମାନେ ପୂର୍ବରୁ ତ ବହୁତ ସାରା ରିମେକ୍ସ ଦେଖିଥିବେ, ଅରିଜିନାଲ ଗୀତ ବି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ବୈଦ୍ୟ ଭାଇ, ସେଇ ତୋ ଆଖି ମୋ ଆଇନାର ଟ୍ୟାଗଲାଇନ।
ଏଇ ଗୀତ ପୂର୍ବରୁ ସ୍ୱୟଂ ଜ୍ୟୋତିଙ୍କ ପାଇଁ ଆଉ ଗୀତ ଗାଇଛନ୍ତି?
ବୋଧେ ଏଇଟା ମୋର ଅନସ୍କ୍ରିନ୍ ପ୍ରଥମ ମୁଭି ହବ ଜ୍ୟୋତିଙ୍କ ପାଇଁ। ମୋର ଯାହା ମନେ ପଡୁଛି, I am not sure.
ଯଦି ଆମେ ଆସିବା, ତୋ ଆଖି ମୋ ଆଇନା ଗୋଟେ ଏମିତି ଲାଇନ୍, ଯୋଉ ଲାଇନଟା କି ମାନେ କହନ୍ତି ନା, ଆଜି ବି ଶୁଣିଲେ ସେ ପୁରୁଣା ଗୀତଟି ସିଦ୍ଧାନ୍ତ ମହାପାତ୍ରଙ୍କର ନୂଆ ଲାଗେ, ଫ୍ରେଶ ଲାଗେ।
ଆଉ ସେ ଲାଇନ ଶୁଣୁ ଶୁଣୁ ହିଁ ରୋମାନ୍ସ ଅଛି ସେ।
ହଁ, ୟେସ୍, ଟ୍ରୁ। ତ ସେଇ ଯୋଉ ଜ୍ୟୋତି ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସେ ରୋମାନ୍ସ ମନେ ପଡ଼ିଯାଏ ଏଇ ଲାଇନଟା ହିଁ ଖାଲି ଶୁଣିଦେଲେ, ମାନେ ଲାଗେ itself it's a musical line. ତ ଏଇ ଗୀତଟାକୁ ଆଉ ଥରେ ରିମେକ୍ କରିବା କଥା କେମିତି ଚିନ୍ତା କଲେ ଆପଣ?
ପ୍ରଥମେ ଆଇଡ଼ିଆଟା ଜ୍ୟୋତିର ଥିଲା। ଯେ ଜ୍ୟୋତି ଯେତେବେଳେ ବସିଥାଏ ସିଟିଂରେ ଆସି ସେ ବସେ ଯେ ବୈଦ୍ୟ, ଆମେ ଗୋଟେ କ'ଣ କରିବା? ମୁଁ ହଁ କରିବା ନା, କେଉଁ ଗୀତକୁ ନେଇ କରିବା? ମୁଁ କେଉଁ ଗୀତ ନେଇ କରିବା? ନା ଏଇ ଗୀତ ନେଇ କରିବା, ତୋ ଆଖି ମୋ ଆଇନା। ମୁଁ ସିଟିଂରେ ବସିଥାଏ, ଗୋଟିଏ ସ୍ୱର ମଧ୍ୟ ହେଇଛି, ଆଉ ଡବଲ ସ୍ୱର ହେଇନି। ପ୍ରଥମେ ହାରମୋନିୟମ ଅଛି, ମୁଁ ଖାଲି ଗାଉଥାଏ ଦାରା ରା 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 ଦାରା ରା ରା ରେ ଦାରା ରା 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 ରା। ସାଙ୍ଗେ ସାଙ୍ଗେ okay, director okay, producer okay. ତ ଯାହା ଭଗବାନ ଆଶୀର୍ବାଦରୁ ଗୀତ ମଧ୍ୟ ବହୁତ ଭଲ ହେଇଛି, ଏବେ ବି ରେସ୍ପନ୍ସ ବହୁତ ଭଲ ଚାଲିଛି।
ଡେଫିନେଟଲି ଫିଲ୍ମଟି ଗତକାଲି ଯେହେତୁ ରିଲିଜ୍ ହେଇସାରିଛି, ତେଣୁ ଗୀତଟି ବାଜିଲା ବେଳେ ଡେଫିନେଟଲି ଯୋଉ ମାହୋଲରେ ଆଉ ଯୋଉ ସିନେମା ହଲରେ ପ୍ରେମର ବର୍ଷା ତ ହେଇଥିବ ଅଫକୋର୍ସ।
ନିହାତି ନିହାତି। ଆଉ ବଢ଼ିଆ ଲେଖିଛନ୍ତି ଅରୁଣ ଭାଇ।
ଅରୁଣ ମନ୍ତ୍ରୀ ଲେଖିଛନ୍ତି।
ବହୁତ ବଢ଼ିଆ ଲେଖିଛନ୍ତି।
ଏବେ ସ୍ୱୟଂଙ୍କଠୁ ଆମେ ଟିକେ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା, ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନା ଝରା ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା, ତୋ ପାଖରେ ବାଟ ମୋର ଅଫେରା।
ଆହା, ଭଲ ଲାଗେ ମତେ ତୋର ଦୁଷ୍ଟାମି ଇଶାରା, ଇଶାରାରେ ପ୍ରେମ ତୋର ଅସରା, ତୋ ବିନା।
ତତେ ଛାଡ଼ିରେ ଆଉ କାହାକୁ ଚିହ୍ନି ତ ପାରେ ନା। ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା। ଏତେ ସ୍ୱପ୍ନ ଦେଲୁ କାଇଁ ଦେଖା ସରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖିରେ ଯେତେ ଥର ନିଜକୁ ଦେଖିଛି, ମତେ ନୁହେଁ ତତେ ଖାଲି ପାଇଛି, ତତେ ପାଇ ସବୁ ପାଇ ଯାଇଛି।
ତୋ ଚାହାଣୀ ମତେ ଟାଣି ତୋ ପାଖେ ଆଣିଛି, ଫେରି ଆଉ ପାରିବିନି ଜାଣିଛି, ଫେରା ବାଟେ ତିନି ଗାର ଟାଣିଛି।
ତତେ ଛାଡ଼ିରେ ଗୋଟେ ଗାର ମୁଁ ଡେଇଁ ବି ପାରେ ନା। ଦିନେ ତୋ ସାଥେ କଥା ନହେଲେ ରହି ମୁଁ ପାରେ ନା। ଏତେ ରଙ୍ଗ ଦେଲୁ କାଇଁ, ଧୋଇଲେ ଛାଡ଼େ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବୈଦ ଭାଇ ଯେତେବେଳେ ଆସନ୍ତି, ମାନେ କୁହନ୍ତି ଯେ ଆଜି ମୁଁ 8ଟା ଗୀତ ଜଷ୍ଟ ସାରିକି ଆସିଲି, ଆଉ 4ଟା ଗୀତ ଗଲେ ଏଇଠୁ ଗଲେ କରିବି। ଆଜି କେତେଟା ଗୀତ କରିକି ଆସିଛନ୍ତି, ଏଠୁ ଗଲେ କେତେଟା ରଖିକି ଆଇଛନ୍ତି?
ନା, ଆଜି ସକାଳେ ଘରେ ବସି ଖାଲି ଗୀତ, ମାନେ ଆଜି ସୁଟିଂ ଆସିବି ବୋଲିକି।
ଓହୋ ହୋ, ଖରାକୁ ବାହାରି ନାହାନ୍ତି ଆଜି?
ନା, ଘରେ ବସି ଗୀତ କରୁଛି। ନା, ଏବେ କାମ ପ୍ରେସର ପ୍ରବଳ, ତେଣୁ କ'ଣ କରିବା, କ'ଣ ହଟକେ କରିବା, ମେଞ୍ଚେ ଗୀତ କରିବା ସହିତ ମେଞ୍ଚେ ଶୁଣେ।
କାମ ପ୍ରେସର ପ୍ରବଳ, ପେମେଣ୍ଟ ବି ପ୍ରବଳ।
ନା, ପେମେଣ୍ଟ ନାହିଁ, ପେମେଣ୍ଟ ଦୁର୍ବଳ। କାରଣ କରୋନା ପରେ ବହୁତ ଗୁଡ଼ା ଫିଲ୍ମ ମୁଁ କରିଛି, ମାନେ ଯାହା ହଉ ପଇସା ମିଳୁ ନ ମିଳୁ, ସବୁବେଳେ ବ୍ୟସ୍ତ ରହିବା ଭଲ ପାଏ, ମୁଁ ସବୁବେଳେ ବ୍ୟସ୍ତ ରହୁଛି।
କ'ଣ? ଆଚ୍ଛା, ଆଜି ଖାଲି ତା ମାନେ କିଛି କାମ?
ନା, ଆଜି ଘରେ ବସି ଗୀତ ଗୋଟେ ଗୀତ।
ବ୍ୟାକ୍ ଷ୍ଟେଜ ବି ସିଏ ବସିକି ଗୀତ ଶୁଣିକି ତାଳ ପକଉଛନ୍ତି, କୋଉ ଗୀତ କଣ କରିବା।
ତାମାନେ ସବୁବେଳେ ଏନଗେଜଡ।
ହଁ, ନା, ଶୁଣିବା ଦରକାର, ବହୁତ ଶୁଣିବା ଦରକାର। ଆଉ ତା ଦେହରୁ ମେଞ୍ଚେ ଶୁଣିଲେ ତା ଦେହରୁ ଗୋଟେ ଆଉଟପୁଟ୍ କ'ଣ ଗୋଟେ ଭଲ ଆସିବ। ମେଞ୍ଚେ ବହୁତ ଶୁଣେ ମୁଁ ବହୁତ।
ଗୀତ ବହୁତ ଶୁଣିବାକୁ ଭଲ ପାଆନ୍ତି। ସ୍ୱୟଂ ଯେତେବେଳେ କିଛି କାମ ନଥାଏ, ସେତେବେଳେ କ'ଣ କରନ୍ତି?
ଶୋଇ ପଡ଼େ।
ଶୋଇପଡ଼ନ୍ତି? ତଥାପି ଆଖି ତଳ କଳା ପଡୁଛି।
ମୁଁ ବହୁତ ଶୋଉଛି ମ, ମାନେ ଆଖି ତଳ କଳା କଥା ନିହାତି ମୁଁ
ନାଇଁ, IT ବାଲା ତ ସେଥିପାଇଁକା ମେବି।
Probably ସେଇଟା ବି ଗୋଟେ reason ହେଇଥାଇପାରେ।
ସେଇଟା ଗୋଟେ effect. ସ୍ୱୟଂଙ୍କର ସବୁଠୁ ମୁଁ କହେ ଯେ ଲକି ଯେ ସେ ଗୋଟେ ଏତେ ଅଣ୍ଡରଷ୍ଟାଣ୍ଡିଂ ୱାଇଫ୍ ପାଇଛନ୍ତି, ଯେ କି ସବୁ ବୁଝିପାରୁଛନ୍ତି। ଏତେ ହିରୋଇନଙ୍କ ସହିତ ରୋମାନ୍ସ କଲା ପରେ ହିରୋ ନ ହେଇକି ସିଙ୍ଗର ହେଇକି ତଥାପି ବି ସେ ମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ।
ଟଲରେଟିଂ ମି।
ଲକଡାଉନ ତମାମ ବି। ଆଚ୍ଛା, ଲକଡାଉନରେ ବୈଦ ଭାଇ କ'ଣ କରୁଥିଲେ?
ମୁଁ 2 ମାସ ଗାଁରେ ଥିଲି। ଭୁବନେଶ୍ୱର, ମାନେ ମାର୍ଚ୍ଚରେ ପଳେଇଥିଲି।
କେତେ ବର୍ଷ ପରେ ସେ ମାହୋଲଟାକୁ ଆପଣ ଏନ୍ଜୟ କଲେ?
15 ବର୍ଷ ପରେ।
15 ବର୍ଷ ପରେ?
କିଛି ଗୋଟେ ଭଲ ହେଇଛି କରୋନାରେ ଆଉ।
2 ବର୍ଷ 2 ମାସ ଥିଲି, ତାପରେ ଆସିଲି ଯୋଉ ମେ
ମାନେ ପ୍ରଥମ 2 ମାସ ଆପଣ ସେଠି ଥିଲେ?
ମେ 28ରେ ଆସିଲି। ମେ 28 ଡିସେମ୍ବର ଭିତରେ କଲି 15ଟା ଫିଲ୍ମ।
ଆଉ କ'ଣ ଦୁର୍ବଳ ତାହେଲେ? ସବୁ ତ ପ୍ରବଳ।
ତେଣୁ ନା, ବହୁତ କରିଛି, ବହୁତ ଫିଲ୍ମ ହେଇଛି ତ କମ ପଇସାରେ।
ଆଚ୍ଛା, ନା, ଏଇନା ତ ବଜେଟକୁ ନେଇକି ମାନେ କରିବାକୁ ପଡିବ ଟିକେ କିଛି ଧୀରେ ଧୀରେ, କିନ୍ତୁ ଏବେ things are getting back to normal. Program ଆରମ୍ଭ ହେଇଛି, ସ୍ୱୟଂଙ୍କର କେତେଟା ଡେଟ୍ ଫିଲ୍ଅପ୍ ହେଇସାରିଲାଣି?
ଏବେ ଧୀରେ ଧୀରେ ମାନେ କଲ୍ସ ଆସୁଛି, ବଟ୍ ୟେସ୍, ସେଇ ପେମେଣ୍ଟ ଦୁର୍ବଳ ଯୋଉ ଜିନିଷଟା, ସେ ଦୁର୍ବଳରୁ ପ୍ରବଳ ହବା ପର୍ଯ୍ୟନ୍ତ ୱେଟିଂ। ଆଉ ଠିକ ଠାକ ଅଛି, ଏବେ କିଛିଟା ଡେଟ୍ସ ତ ବୁକ୍ ହେଲାଣି ନିହାତି।
ଆଚ୍ଛା, ଯଦି ଆମେ ବୈଦ ଭାଇଙ୍କୁ ପଚାରିବାକୁ ଚାହିଁବୁ ଯେ ଏଇ ଫିଲ୍ମରେ ଆମ କାନରେ ପଡ଼ିଛି ବୈଦ ଭାଇ ନିଜେ ଗୋଟେ ଗୀତ ଗାଇଛନ୍ତି।
ଟିକିଏ ଗାଇଛି।
ଟିକିଏ, ହଁ, ସେ ଟିକିଏ କାହିଁକି ଗାଇଛନ୍ତି? ମାନେ କ'ଣ ଚାହିଁଲେ ଆପଣ ସିଙ୍ଗର ମାନଙ୍କ ପତ୍ତା କାଟିବା ପାଇଁ?
ନା, କଥା ସେଠି ନୁହଁ।
ଆଉ?
ସ୍ୱୟଂ ପ୍ରୋଗ୍ରାମ କଥା କହିଲେ ନା, ମୁଁ ବି ପ୍ରୋଗ୍ରାମ, ମୁଁ ବି ଗୋଟେ ମେଲୋଡି ପାର୍ଟି କରିଛି, ତେଣୁ ପ୍ରୋଗ୍ରାମ ଯାଉଛି। ତେଣୁ ଟିକେ କୋଉଠି ଥିଲେ ଏଇ ସେ ଟିକେ ଟିକେ କରି ଏବେ 5ଟା ଗାଇସାରିଲିଣି। ହଁ, 5ଟା ଫିଲ୍ମରେ ଗାଇସାରିଲିଣି, ଟିକେ ଟିକେ, ବେଶୀ
ଟିକେ ଟିକେ, ବେଶୀ ବେଶୀ ନୁହଁ।
ମାନେ ସେଇଟା ମୋ ଗୀତ ବୋଲି ସେ କହିକି ପୁରା ଗୀତଟା ଶୋରେ ଗାଇବେ।
ଗାଇବେ।
ତେଣୁ ନା ନା, ଏଇଟା ଫିମେଲ ପାର୍ଟ ଅଧିକା, ମେଲ୍ ପାର୍ଟ କମ୍। ତେଣୁ ଏବେ ଗୋଟେ ଗାଇଛି ଫିଲ୍ମରେ, ଅସୀମା ଅର୍ପିତା ଗାଇଛନ୍ତି, ପ୍ଲସ୍ ମୋର ମେଲ୍ ଟିକେ। ଆଉ ଗୋଟେ ଫିଲ୍ମରେ ଗାଇଛି, ଅସୀମା ଗାଇଛି, ମୋର ମେଲ୍ ଟିକେ। ଏଥିରେ ସେଇ ଅସୀମା ଗାଇଛି, ମୋର ମେଲ୍ ଟିକେ।
କେବଳ ଅସୀମାଙ୍କ ସହିତ ଗାଉଛନ୍ତି ନା ଅନ୍ୟ ସିଙ୍ଗରମାନଙ୍କ ସହିତ?
ସୁନ୍ଦର ତରୁଣୀଙ୍କ ସହିତ ସିଏ ଗାଇବା ପାଇଁ ଭଲ ପାଆନ୍ତି।
ଭଲ ପାଆନ୍ତି।
ନା, ସେ କଥା ନୁହଁ।
ଆଉ?
ଯୋଉଟା ଆମେ ସିଙ୍ଗର ହିସାବରେ ଆମକୁ କେହି ଜାଣିନାହାନ୍ତି, ତ ଅସୀମା ଅର୍ପିତା ଟିକେ ବ୍ରାଣ୍ଡ, ତ ତାଙ୍କ ସହିତ ଗାଇଲେ ତାଙ୍କ ବ୍ରାଣ୍ଡରେ ପିଲେଇ ପଳେଇବେ।
ଆଚ୍ଛା, ସେମିତି ବି ଡାଲି କଣ ବିନା ତଡ଼କାରେ ଭଲ ଲାଗିବ ନା ସ୍ୱାଦ ଲାଗିବ? ତେଣୁ ତଡ଼କା ଦରକାର ନା, ଯେତିକି ଗାଆନ୍ତୁ। ଟିକେ ଶୁଣିବୁ ଆମେ ଗୀତଟି କଣ।
ହଁ, ସୋନା ରେ ସୋନା ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ଟାଙ୍ଗ ଡାଣାଙ୍ଗ ଡାଣ ଟାଙ୍ଗ ଡାଣାଙ୍ଗ ଡାଣ। ହଁ, ସୋନା ରେ ସୋନା ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା।
କମରିଆ ମୋ କସଲି ବୋଲି, କମରିଆ ମୋ କସଲି ବୋଲି, ଠୁମ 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 ଠୁମକା ମାରୁ ନାହିଁ। ପାୟଲିଆ ମୋର ହଟକେ ବୋଲି, ପାୟଲିଆ ମୋର ହଟକେ ବୋଲି, ଛମ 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 ବାଜୁ ନାହିଁ। ଦେହ ମୋର ପୁରା ସୁନା, କୋଟି କୋଟି ମୋତି ବନା ଜାଣିଛି ଜମାନା।
ସୋନା ରେ ସୋନା, ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା।
ସାଲୁ ଭାଇ ରଖି ଥୋଇ ନାହିଁ, ପାଗଳ ସେ ମୋର ପାଇଁ। ଅମ୍ବାନୀ ବାବୁ କୁହନ୍ତି ମତେ କେତେ ନବୁ, ମୋ ପୁଅକୁ ବାହା ହବୁ। ମୁଁ ଥିଲେ ଗ୍ୟାଲେରୀରେ ଇଚି କ୍ୟାଚ୍ ବେଶୀ କରେ ସୁରେଶ ରାଇନା।
ସୋନା ରେ ସୋନା, ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା।
ଜର୍ମାନୀରେ ଡାକନ୍ତି ମତେ ଦିଲ ଜାନି, ସାଉଦିରେ ସାହେବାଣୀ, ଆମେରିକା ଡୋନାଲ୍ଡ ଟ୍ରମ୍ପ ହେଲେ ଫାଙ୍କା। ଚାଟ କରେ ଘଣ୍ଟା ଘଣ୍ଟା, ମୋର ଘଡ଼ି ଜାପାନୀ, ମୋର ଚୁଡ଼ି ଇରାନୀ, ବାହୁଟି ଚାଇନା।
ସୋନା ରେ ସୋନା, ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ସୋନା ରେ ସୋନା, ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ହଁ, ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା। ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା।
ଆପଣ ବର୍ଷେ ତଳେ ଏ ଗୀତଟିକୁ ବନା ହେଇଥିଲା, କାରଣ ସୁପର ବୟ ୱାନ୍ ଇୟର ପରେ ରିଲିଜ୍ ହେଉଛି, ଦେଢ଼ ବର୍ଷ ପରେ, ଲକଡାଉନ ଫକଡାଉନ ଏସବୁ ଭିତରେ ୱେଟ୍ ୱେଟ୍ରେ ରିଲିଜ୍ ହେଉଛି। ସେତେବେଳେ ଆପଣ ପ୍ରେମିକା ଯୋଜନା କଥା ଭାବିଥିଲେ ତାହେଲେ?
ହଁ।
ମାନେ ଆପଣ ମୁଖ୍ୟମନ୍ତ୍ରୀ ହେଲେ ତାମାନେ ଗୋଟେ ପ୍ରେମିକା ଯୋଜନା କରିବେ ଓଡ଼ିଶାରେ?
ନିହାତି କରିବି। ବହୁତ ଜଣ ବେକାର ଅଛନ୍ତି।
କୋଉଥିରେ ବେକାର ଅଛନ୍ତି?
ପ୍ରେମିକା ପାଉନାହାନ୍ତି।
ଆଉ ଖାଲି ପ୍ରେମିକା ପାଇବାରେ ବେକାର ଅଛନ୍ତି?
ହଁ, ତେଣୁ ସରକାର ଯୋଜନା କରନ୍ତେ, ମୋ ଭଳିଆ କିଛି ଲୋକ ଏନଗେଜ ହେଇଯାନ୍ତେ।
ଆଚ୍ଛା, କି କୋଉ ଭଳି ପ୍ରେମିକା ଯୋଜନାଟା ହବା ଦରକାର? ମାନେ ଘରେ ଘରେ ପ୍ରେମିକା ଯୋଗେଇ ଦିଆଯିବ?
ଯାହାର ଗାର୍ଲଫ୍ରେଣ୍ଡ ନାହିଁ ତାକୁ ଗୋଟେ ପ୍ରେମିକା ଦିଆଯିବ, ଗାର୍ଲଫ୍ରେଣ୍ଡ ଦିଆଯିବ।
ଆଚ୍ଛା, ସରକାରଙ୍କ ପାଖରେ ଅଛନ୍ତି?
ସରକାର ସରକାର ଯୋଜନା କଲେ ଦିଆହବ।
ସବୁ ପଞ୍ଚାୟତରେ 20ଟା ଲେଖା ପ୍ରେମିକା।
ହଁ।
ଆଚ୍ଛା, ଏମିତି।
ନା, ପ୍ରାୟ ଧର ସ୍ୱୟଂ ଭଳିଆ ସବୁ ଫିଲଅପ୍ ଅଛନ୍ତି, 8-10ଟା ଇଆରେ ଗୋଟିଏ। ତେଣୁ ତାପରେ ଏଇ ନିୟମ ସରକାର କରିବେ, ଯାହାଙ୍କର 8ଟି 10ଟି ଅଛି ସେମାନେ ଗୋଟେ ରଖି ଆଉ 7ଟା ତେଣୁ ସେ ସ୍ୱୟଂ ଭଳିଆ ସବୁ।
ଦେଇଦିଅ। ଆଚ୍ଛା, ସ୍ୱୟଂକୁ ମୁଁ ସବୁ ଇଣ୍ଟରଭ୍ୟୁଜରେ ପଚାରେ ଯେତେ ଥର ଦେଖାହୁଏ ଯେ ସ୍ୱୟଂ ନାୟକ ହେବେ। ଏବେ ଆଉ ସେଟା ପଚାରିବିନି, କାରଣ ବହୁତ ନାୟକ ହେଲେଣି, ଆଉ ପଚାରିବିନି। ସେଥିପାଇଁ ପଚାରିଲାରୁ ସେ ବେଶୀ ନାୟକ ହବା ପାଇଁ ଚେଷ୍ଟିତ ହଉଛନ୍ତି।
ଚେଷ୍ଟିତ ହେଲିଣି ମୁଁ, ହଁ।
ଆଚ୍ଛା, ଏଇ ଯୋଉ ନାୟକ ହବାର ଯୋଉ ପ୍ରଚେଷ୍ଟା ଭିତରେ ନାୟକ ହବାଟା କେତେ ଡିଫିକଲ୍ଟ ନା ସିଙ୍ଗିଂଟା ବେଶୀ ଡିଫିକଲ୍ଟ?
ଜଷ୍ଟ କିଛି ସମୟ ତଳୁ ଯେତେବେଳେ ମେକଅପ୍ ନଉଥିଲି, ମେକଅପ୍ ମ୍ୟାନ୍ ଯିଏ ଅଛନ୍ତି ଆମର, I was like, ଆରେ ସେ ଭିତରକୁ ଗଲେ ମତେ ପୁଣି ସେ ପଚାରିବେ ଆଉ ହିରୋ ହବା ନା ନାହିଁ। ତ ସେ ତାପରେ ମତେ କହିଲା କି ଆଉ ବୈଦ୍ୟ ଭାଇ ବି ସେୟା କହୁଥିଲେ। ମୁଁ କହିଲି, ଆରେ ଯୋଉ ଜିନିଷଟା ବସି ବସି ହେଇପାରୁଛି, ଯଦି ବସିକି ଗୀତଟା ଗାଇକି କାମ ସରୁଛି, ସେଇଟା ରହିବ, କାମ ସରିଲା। ମୁଁ ପୁଣି ସେଇ ପଥର ଉପରେ ଡେଇଁ, ସେଇ ପାଣି ଉପରେ ଡେଇଁ, କୋଉଠି ଖରାରେ କୋଉଠି ବର୍ଷାରେ କାହିଁ କଷ୍ଟ କରିବି? जो बैठे बैठे हो रहा है उसको देखो पहले ध्यान दो।
ଆଚ୍ଛା, ଏସବୁ ଭିତରେ ଯେତେବେଳେ ବୈଦ୍ୟ ଭାଇ ଏଇ ଗୀତଟି ବନଉଥିଲେ, ଏଇ ଫିଲ୍ମ ପାଇଁ କାମ କରୁଥିଲେ, କିଏ ବେଶୀ ଇଣ୍ଟରଫିୟର କରୁଥିଲେ?
ନା, ଇଣ୍ଟରଫିୟର ବେଶୀ ସେମିତି କେହି କରିନାହାନ୍ତି। ମୁଁ ନିଜେ ନିଜକୁ ଇଣ୍ଟରଫିୟର କରେ ଯେ ଏଇ ଗୀତଟା ଆଉ କ'ଣ ଭଲ ହେଇପାରିବ, ଏଇଟା କାହିଁକି ଏମିତି ନ ହବ, ସେମିତି କାହିଁ ନ ହବ। ଯେ ମୁଁ ନିଜେ ଗୀତ କଲା ପରେ ମୁଁ ନିଜେ ଆଗେ 5 10 ଥର ଲେଖା ଶୁଣେ।
ଏଇଥିରୁ ମୁଁ ଗୋଟେ ଛୋଟ କଥା କହୁଛି, ମାନେ ସେ ସେଇ ପର୍ଯ୍ୟନ୍ତ ସିଙ୍ଗର ଗାଇଲା ପର୍ଯ୍ୟନ୍ତ ବି is not sure କି ଏଇ ଲିରିକ୍ସଟା ଫାଇନାଲ ଅଛି କି ଏ ଟ୍ୟୁନଟା ଏଇଟା ଫାଇନାଲ ଅଛି। ସେ ସେଇଠି ଆସିଲା ପରେ ମଧ୍ୟ ଲିରିକ୍ସଟା ପୁରା ପୁଣି ମୁଖଡ଼ା ଗାଇ ଦେଇଥିବେ। ମୁଖଡ଼ାଟା ଆରେ ସ୍ୱୟଂ ସ୍ୱୟଂ ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ, ଏଇ ମୁଖଡ଼ା ଚେଞ୍ଜ କରିଦେବା କହି ସେ ପୁଣି ପୁରା ଟୋଟାଲ ମୁଖଡ଼ାଟା ଚେଞ୍ଜ କରିଦେଇଥିବେ।
ସେ ମୁଁ କପି କରିଛି, ମୋର ପାଟି ଲାଗେ।
ଆଚ୍ଛା, ସେ ବା ନାୟକ ହେଇଗଲେଣି, ମୁଁ କଣ ମିଛରେ କହୁଛି?
ତ ସେମିତି ହୁଏ କି
ନା, ମୁଁ ଟିକେ ସତ, ମୁଁ ଟିକେ ସାଟିସ୍ଫାଏ ବହୁତ କମ।
ସେ ସାଟିସ୍ଫାଇଡ ହୁଅନ୍ତିନି, and that is the best part କି
ମୁଁ କ'ଣ ହେଲା ମୋ ଦ୍ୱାରା ଆଉ କ'ଣ ହେଇପାରିଥାନ୍ତା। ମୁଁ ଗୀତ କରିସାରିଲା ପରେ ବି ଧରନ୍ତୁ ଫିଲ୍ମରେ ଚାରିଟା ଗୀତ କରିଛି, ଦୁଇଟା ଗୀତ ଭଲ ଲାଗୁଛି, ତିନିଟା ଆଉ ଗୋଟେ ଗୀତ କ'ଣ ଭଲ ଲାଗୁନି, ତ ମୋ ଦ୍ୱାରା ଏମିତି ଗୀତ କାହିଁକି ହେଲା, କାହିଁ ଆଉ ଟିକେ କାହିଁ ଭଲ କରିପାରିଲିନି, ଆଉ ଟିକେ କାହିଁ ଭଲ କରିପାରିଲିନି। ତାପରେ ଏବେ ବି କଥା କହୁଛି, ଏବେ ବହୁତ ଗୁଡ଼ାଏ ଫିଲ୍ମ କରୁଛି, ତ ଏବେ ମୋତେ ସମୟ ଦେଲେ ବହୁତ ଭଲ ହେଇପାରନ୍ତା। କାରଣ ଏବେ ହେଉଛି ଆମେ ଆଜି ସ୍କ୍ରିପ୍ଟ ପୂଜା ହେଲା, କାଲି ଗୀତ ସେଟିଂ, କେବେ ଗୀତ ଆଜ୍ଞା କେବେ ଦେବେ, ଏଇଆ ହେଇଯାଉଛି। ତ ଟାଇମ୍ ଦେଲେ ଆହୁରି ବହୁତ ଭଲ ହେଇପାରନ୍ତା।
ଏଇଠି ଅପିଲ କରିଦେଲେ ଭାଇ ଆଉ।
ଯେ ମୋତେ ଟାଇମ୍ ଦେବା।
ସମୟ ଦିଅ।
ଆଉ ତା ଛଡ଼ା ଟାଇମ୍ କଥା ଆମେ ବେଶୀ ନେଇପାରୁନୁ, ପଇସା କମିଯାଇଛି।
ଗୋଟେ ସାରିଲେ ସିନା ଆଉ ଗୋଟେ କରିବୁ। ୱେଲ୍, ଆମେ ଫିଲ୍ମ ବିଷୟରେ ବର୍ତ୍ତମାନ କଥା ହଉଥିଲେ। ବୈଦ୍ୟ ଭାଇ ଛୁଆବେଳେ ଦୁଷ୍ଟାମି କରନ୍ତି?
ବହୁତ ଦୁଷ୍ଟାମି କରେ।
ମାନେ କେତେ ଦୁଷ୍ଟାମି? ମାନେ ମାଡ଼ ଖାଇଛନ୍ତି ବାପା ମାଙ୍କଠୁ?
ମୁଁ ଭୁବନେଶ୍ୱର ଆସିଛି କେମିତି କି?
ମାଡ଼ ଖାଇକି?
ମାଡ଼ ଖାଇକି।
ଗୋଟେ ବଡ଼ କାଣ୍ଡ ଏମିତି କହିଲେ ଯୋଉଟା କି ଏବେ ଯାଏ ମନେ ଅଛି।
ହଁ, ସେ ଆରେ ଆମ ଗାଁରେ ଜାଣିଗଲା, ଆମ ଗାଁରେ ବର ଆସିଥିଲା। ତେଣୁ ସବୁ ଗାଁରେ ତ ଦୁଷ୍ଟାମି ଯାହା ଚାଲେ, ତ ସେ ବରଯାତ୍ରୀ ଧରି ବାଡ଼େଇଲୁ।
ବାଡ଼େଇଲେ?
ହଁ।
ମାନେ ବିନା ରିଜନ କାରଣରେ ବାଡ଼େଇଲେ?
ହଁ ନା, ଥିଲା ଯେ ସେ କାହିଁକି ପ୍ରସେସନଟା ଗାଁ ଭିତରେ କରିକି ଆସିଲାନି। ଆମ ଧର ଗାଁ ଭିତର ରୋଡ ଗୋଟେ ଅଛି, ଆଉ ଗୋଟେ ଭିତରେ ଅଛି, ସେ ଭିତରେ ଗୋଟେ କାହିଁକି ଆଇଲା?
ବାହାର ଗୋଟେ, ସମସ୍ତଙ୍କୁ ବାଡ଼େଇଲେ। କେତେ ବୟସରେ ହେଇଥିଲା ସେତେବେଳେ ଆପଣଙ୍କୁ?
ସେତେବେଳେ 17, 16, 17 ବର୍ଷ, +2 second year.
ସେତେବେଳେ ଆପଣ ପଶିକି ବାଡ଼େଇଲେ?
ମାନେ ମୁଁ ଏକା ନୁହଁ, ଆମ ସାଙ୍ଗ ଗ୍ରୁପ, ତା ମୁଁ ହେଡ୍ ଥିଲି।
ଓହୋ, ତାପରେ ଘର ଯାଇ ସେ କଥାଟା ତ
ହଁ, ଘରେ ପ୍ରବଳ ବାଡ଼େଇଲେ, ଖାଇବାକୁ ଦେଲେନି। ମାସେ ଖଣ୍ଡେ ପଦାରେ ଖାଇଲି।
କୋଉଠି ଖାଇଲେ ଆପଣ ମାସେ?
ପଦାରେ, ଆର କକା ଘର ଆଉ ଅଲଗା ଜେଜେମା ତାଙ୍କ ଘରେ ଖାଇଲି। ତାପରେ ରାଗି ଭୁବନେଶ୍ୱର ପଳେଇ ଆଇଲି।
ଭୁବନେଶ୍ୱର ଆସିଲା ପରେ କ'ଣ କଲେ?
କାମ ବୁଲିକି କାମ ଖୋଜିଲି, କୋଉଠି କାମ କରିବି।
ଖାଇଲେ ପିଇଲେ କ'ଣ, କୋଉଠି ରହିଲେ?
ସେଠି ଜଣେ ଆମ ସାହିରେ ଜଣେ ଥିଲେ ସାଙ୍ଗର ଭାଇ, ଧନ୍ୟବାଦ ଦେବି, ଘଣ୍ଟିଆ ଭାଇ, ତ ସେ ରଖିକି ଖାଇବାକୁ ଦେଇଛନ୍ତି। ବୁଲି କାମ କଲି। ତାପରେ କାମ
ଆପଣ ସଙ୍ଗୀତ ଶିଖିଥିଲେ କ'ଣ ସେତେବେଳେ?
କିଛି ଶିଖିନଥିଲି ମୁଁ। ପିଲାଦିନେ ଖାଲି ମାନେ ହିନ୍ଦୀ ଗୀତରୁ କପି କରିକି ଓଡ଼ିଆ ଲେଖେ, ମିଛରେ ଏମିତି ସ୍ୱର କରିଦିଏ, ସ୍ୱର କରିଦିଏ। ବିଧିବଦ୍ଧ ଭାବେ କିଛି ଶିକ୍ଷା ନେଇନଥିଲି। ଭୁବନେଶ୍ୱର ରହିଲା ପରେ ଚାକିରି କରିକି 5000 ଦରମା ପାଇବି ରେ, କ'ଣ ଜୀବନଟା ମୋର 5000 ସରିଯିବ, ସେଇଠୁ କ'ଣ କରିବି ବୋଲିକି ସବୁ ମ୍ୟୁଜିକ୍ ଶିଖିଲି। 2006ରେ ସୁଯୋଗ ମିଳିଲା, ଆଲବମ୍ କଲି। 2012ରେ ପ୍ରଥମ ଫିଲ୍ମ, ଆଉ 2017ରେ ବୈଦ୍ୟନାଥ ଦାସକୁ ଲୋକ ଜାଣିଲେ ଯେ କ୍ରେଜ୍ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ହିସାବରେ।
ଯେତେବେଳେ ବହୁତ ସାରା ଗୀତ ହିଟ୍ ହେଲା 2017ରେ, 2012ରେ ଫିଲ୍ମ ବି ହିଟ୍, ଗୁଡ୍ ବୟ ହିଟ୍, ତୁ ମାହରମ ତୁ ମୋ ଶସ ହିଟ୍, ରୁମକୁ ଝୁଆନା ହିଟ୍, ବଟ୍ ସେ କ୍ରେଜ୍ ମୁଁ ପାଇଲି କିନ୍ତୁ 2017ରେ।
ମାନେ ଯୋଉ ସଠିକ ସମୟରେ ଯାହା ଯାହା ଘଟିବାର ଥାଏ, ସେଟା ଘଟିବ।
ନିହାତି।
Just we need to wait for the right time, ସେଟା ହିଁ କରେକ୍ଟ କଥା। ଆଚ୍ଛା, ସ୍ୱୟଂଙ୍କର ଏବେ ଯେତିକି ପ୍ରୋଜେକ୍ଟସ୍ ଆସୁଛି, ସ୍ୱୟଂ ଯେତେବେଳେ ଗୋଟେ ଗୀତ ଶୁଣନ୍ତି ବା ଯେତେବେଳେ ଗୋଟେ ମ୍ୟୁଜିକ୍ ଡିରେକ୍ଟର କୁହନ୍ତି ଏଇ ଗୀତଟା ଏଇଆ, ବା ଯେତେବେଳେ ଏଇ ଗୀତଟା ବି ସ୍ୱୟଂ ଶୁଣିଥିଲେ ତୋ ଆଖି ମୟନା, ସେତେବେଳେ ସ୍ୱୟଂ କ'ଣ ଭାବିଥିଲେ?
ରୋମାଣ୍ଟିକ ଗୀତଟା ଡେଫିନେଟଲି ଯେମିତି କହିଲି କି ତୋ ଆଖି ମୋ ଆଇନା ଇଟସେଲ୍ଫ ଇଟ୍ ଟେଲ୍ସ, ମାନେ ଆମ ପାଖରେ ଗୋଟେ ରେଫରେନ୍ସ ଅଛି ଆଉ ଏତେ ବଡ଼ ରେଫରେନ୍ସ ଅଛି ଯୋଉଟା ଶୁଣି ଶୁଣି ଆମେ ବଡ଼ ହେଇଛେ।
ବଡ଼ ହେଇଛି।
ସୋ ମତେ ଆଉ କିଛି ଅଲଗା ଜିନିଷ ଜାଣିବା ଦରକାର ନାହିଁ ଯେ ଆମକୁ ଗୀତର ଫିଲ୍ଟା କ'ଣ ହେଇଥିବ ନହେଲେ। ତ ସେ ମୋତେ କହିଲେ, ତୋ ଆଖି ମୋ ଆଇନା ଗୋଟେ ଗୀତ ଅଛି, ଆସିବୁ ଗାଇଦେବୁ। ମୁଁ ସବୁବେଳେ ବି ଯେବେ ବି ଗୋଟେ ରେକର୍ଡ଼ିଂ ହୁଏ, ମୁଁ ସବୁବେଳେ ପ୍ରାୟର ରେକର୍ଡ଼ିଂ ମୁଁ ମାଗି ଦେଇଥାଏ ମୋର ଡମିଟା, ସୋ that ଯଦି ଦୁଇଟା କାରଣ ଥାଏ ତାର। ଗୋଟେ ହେଉଛି ମାନେ ବୈଦ୍ୟ ଭାଇଙ୍କ ଭଳିଆ ମ୍ୟୁଜିକ୍ ଡିରେକ୍ଟରକୁ ତ ମୁଁ ସେଇଆ କହୁନି, କିନ୍ତୁ ବହୁତ ନୂଆ ନୂଆ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନଙ୍କ ଗୀତ ଗୁଡ଼ା ବି ଭଲ ନଥାଏ ଏତେ। ତ ସେଇ କେସ୍ରେ ମୁଁ ଗୀତଟା ବି ଶୁଣିଦିଏ କି ପରଖି ଦିଏ କି କେଉଁ ଭଳିଆ ଗୀତ, ପ୍ଲସ୍ ଗୀତଟାକୁ ଯଦି ଭଲ ଗୀତଟା ଯଦି ମୁଁ ଗାଇବା ପାଇଁ ଯାଉଛି, ତ ମୁଁ ଶୁଣି ଦେଇକି ଯାଇଥିବି, so that it will take lesser time for the music director and everyone, କାହିଁକିନା ଷ୍ଟୁଡ଼ିଓ ବି ବହୁତ ପ୍ୟାକ୍ ଥାଏ। ତ ସେଇ ହିସାବରେ ଗୀତଟା ବି ଯେହେତୁ ବହୁତ ସୁନ୍ଦର ହେଇଥିଲା, ତ ମୁଁ ଆଗରୁ ଶିଖିକି ହିଁ ଯାଇଥିଲି।
ସ୍ୱୟଂଙ୍କର କିଛି ଇନଭଲଭମେଣ୍ଟ?
ତା ସହିତ ଅସୀମା ବି ବହୁତ ଭଲ ଗାଇଛି, ଅସୀମା ପଣ୍ଡା ବି ତାଙ୍କ ସହିତ ଗାଇଛନ୍ତି।
ଓକେ, ଏଇଟା ଅସୀମା ପଣ୍ଡା ଗାଇଛନ୍ତି ସ୍ୱୟଂଙ୍କ
ଅସୀମା ଗାଇଛନ୍ତି।
ଅସୀମା ପଣ୍ଡା।
ସହିତ। ସ୍ୱୟଂଙ୍କର କିଛି ନିଜସ୍ୱ ଇନଭଲଭମେଣ୍ଟ ଥାଏ କେତେବେଳେ ଗୀତ ବା ତା ଲିରିକ୍ସ ବା ମ୍ୟୁଜିକ୍ ଉପରେ?
ନା, ମୁଁ ତ କହିବି, ମୁଁ ଯେ ଗୀତ ମୋ ଡବିଂ କଥା ମୁଁ କହୁଛି, ଧର ଏହା କାମ ମୁଁ କରିଛି, ସ୍ୱୟଂ ତମେ କ'ଣ କାମ କରୁଛ କର, ମୁଁ ଛାଡ଼ିଦିଏ।
ନାଇଁ, ସେ ଲିବର୍ଟି ରହିବା ଦରକାର, ସେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ହଁ, ତାପରେ ହଁ, ଏଇ ଧର ଏଇ କାମଟା କରୁଛି, ସ୍ୱୟଂ ବଢ଼ିଆ ଲାଗୁଛି ତ, ଆଚ୍ଛା ଆଉ କ'ଣ ହେଇପାରିବ ନା ଏଇଟା ଆଉ ଗୋଟେ କରିବ, ଆରେ ନା ଏଇଟା ଭଲ ଲାଗୁଛି ତ ଏଇଟା ରଖିବା।
ହଁ, ମାନେ ଇନ୍ this period of ମାନେ 2-3 ଇୟର୍ସ ଯାହା ବି ମୁଁ ଯେତେ ଯେତେ ବି ଗାଇଛି, ସେଇଠି ମୁଁ ଏଇ ଜିନିଷଟା ଗୋଟେ ଗେନ୍ କରିପାରିଛି, trust between music director and singer। ତ ଯୋଉଥିରେ କି ସେମାନେ ଆମକୁ ସେଇ ଲିବର୍ଟିଟା ଛାଡ଼ନ୍ତି, ତୁ ଯାହା କରିପାରିବା କଥା କର ସ୍ୱୟଂ। ତ ସେଇଠୁ ଯଦି କିଛି ଭଲ ଜିନିଷ ହେଲା ଠିକ ଅଛି, ଅଦରୱାଇଜ ଯୋଉଟା ମ୍ୟୁଜିକ୍ ଡାଇରେକ୍ଟର ତ କରିଛନ୍ତି ସେଇଟା ତ ବେସ୍ ଲାଇନ୍, ତ ତାକୁ ଆମେ ଭଲ କରିବା ଯଦି ଭଲ କଥା, ନହେଲେ ସେଇଟାକୁ ଗାଇବା। ତ that
କଥାରେ ଅଛି, ଆମେ ଏମିତି ଶୁଣିଛୁ ଯେ ଗୋଟେ ଫିଲ୍ମ ଯେତେବେଳେ ଗୋଟେ ମ୍ୟୁଜିକ୍ ଡିରେକ୍ଟରକୁ ମିଳେ, ପ୍ରଡ୍ୟୁସରଙ୍କର ବା ଡିରେକ୍ଟରଙ୍କର କିଛି ଚାପ ଥାଏ ତାଙ୍କ ଉପରେ। ଏଇ ଫିଲ୍ମରେ ପ୍ରଡ୍ୟୁସର ବା ଡିରେକ୍ଟର ଯିଏ ଅଛନ୍ତି, କିଛି ସେମିତି ଚାପ ଥିଲା?
କିଛି ଚାପ ନଥିଲା, ନା କିଛି ଚାପ ନଥିଲା। ତା ଛଡ଼ା ହେଉଛି ମୋର ମୁଁ ଯେତେ ଫିଲ୍ମ କରେ, ମୁଁ ଟିକେ ଚେଷ୍ଟା କରେ ଯେ ମୋ ଗୀତକୁ କିଏ ଭଲ ଗାଇପାରିବ। ଯେତେବେଳେ ପ୍ରଡ୍ୟୁସର ଡିରେକ୍ଟର ଗୀତ ଦେଉଛନ୍ତି, ତ ତାଙ୍କର ଯେ ଗୀତ ଭଲ ହେବା ଦରକାର। ତ କାହାକୁ ନେଉଛ, କ'ଣ କରୁଛ, ଏତେ ଏତେ ତାପରେ ଏଇ ଜାଗାଟା ଟିକେ ଆମ ଏଇ ଷ୍ଟେଜରେ ଆସିଗଲା ପରେ ଟିକେ ଆମକୁ କମ୍ କୁହନ୍ତି, ନା ନୂଆ ନୂଆ ମୋତେ ବହୁତ କହିବାକୁ ପଡ଼ୁଥିଲା।
ଆଚ୍ଛା, ମାନୁଛନ୍ତି ତାହେଲେ?
ନିହାତି, ନୂଆ ନୂଆ ବହୁତ କହୁଥିଲେ।
ସ୍ୱୟଂଙ୍କ ମୁହଁରୁ ଆମେ ଆଉ ଗୋଟେ କିଛି ଭଲ ଗୀତ ଶୁଣିପାରିବୁ, ୟା ଫିର୍ ସ୍ୱୟଂଙ୍କର କୋଉ ଗୀତ ଯୋଉଟା କି ବୈଦ୍ୟ ଭାଇଙ୍କୁ ପସନ୍ଦ ଥିବ, ସେଟା ବୈଦ୍ୟ ଭାଇ ଯଦି କହିବେ ଏଇଟା ଗା, ତାହେଲେ ସେ ସେଟା ଗାଇପାରନ୍ତି ମେ ବି।
ନିହାତି ସେଇ ଗୀତ ମୁଁ କହିବି। ମୁଁ ମୋ ଦାଦାଙ୍କର ବଡ଼ ଫ୍ୟାନ୍। ତୁ ନୂଆ ସାୟରୀ।
ଆଚ୍ଛା, ନିଶ୍ଚୟ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବହୁତ ସୁନ୍ଦର ଏଇ ଗୀତ, ଯେତେବେଳେ ବି ଶୁଣିଲେ ମତେ ସମାନ ଲାଗେ, ପୁରା ରେକର୍ଡେଡ ଶୁଣିଲା ଭଳିଆ। ସ୍ୱୟଂଙ୍କ ଲାଇଭ୍ ଗୀତ ବି ମତେ ରେକର୍ଡେଡ ଶୁଣ, ଗୋଟେ ଗୋଟେ ଗୀତ ପ୍ରୋଗ୍ରାମ ତ ଏମିତି ବି ସ୍ୱୟଂ ସେ ଟାଇମରେ ବୋଧେ କରିଛନ୍ତି ଯୋଉଠିକି କେବଳ ଏଇ ଗୀତଟା 8-10 ଥର ଗାଇଛନ୍ତି।
ହୁଏତ ସେଇଗୁଡାକ ମୁଁ ରେକର୍ଡେଡ ହିଁ ଗାଇ ପାଟି ଲିପସିଂ କରିଥାଇପାରେ, ଜଣା ନାହିଁ।
ଆଚ୍ଛା, ଆମେ ଯଦି ପୁଣି ଥରେ ଟିକେ ସୁପର ବୟ ଆଡ଼କୁ ଫେରି ଆସିବା, ସୁପର ବୟ ଗୋଟେ ଏମିତି ସିନେମା, ଆମେ ଯେମିତି କଥା ହଉଥିଲେ କିଛି ସୁପ୍ରିମ ପାୱାରକୁ ନେଇକି।
ଅଛି, ହଁ।
ହଁ, ଜ୍ୟୋତି ଆଉ ତମନ୍ନାଙ୍କର ପେୟାର ଅପ୍ ଆଗରୁ ବି ଲୋକମାନେ ଦେଖିଛନ୍ତି। ଏଇ ପେୟାର ଅପ୍ ଲୋକଙ୍କୁ ଛୁଇଁବ, ଯେହେତୁ କାଲି ଫିଲ୍ମଟା ରିଲିଜ ହେଇ ସାରିଛି, ତେଣୁ ଛୁଇଁବ ବୋଲି ଆପଣ କାହିଁକି ଭାବୁଛନ୍ତି?
ୟାର ମେନ୍ ହେଉଛି ହିରୋ ସବଜେକ୍ଟ। ସବଜେକ୍ଟଟା ବହୁତ ବଢ଼ିଆ, ଗୋଟେ ହଟକେ ସବଜେକ୍ଟ, ଆଉ ଏମିତି ଗୋଟେ ସବଜେକ୍ଟ ହେଇପାରେ, ମାନେ ଏହା ଲୋକ କହିବେ। ତା ଛଡ଼ା ହେଉଛି ଫାଇଟ୍ ବହୁତ ବଢ଼ିଆ ହେଇଛି, ମାନେ ମୁଁ ଆଗରୁ ଯେଉଁ ଦେଖୁଛି ବହୁତ ଫାଇଟ୍ ବଢ଼ିଆ ହେଇଛି। ତା ଛଡ଼ା ଗୀତ ନିହାତି ପ୍ଲସ୍ ରହିବ। ଆଉ ଜ୍ୟୋତି ବି ଆଜିକା ଡେଟ୍ର ଭଲ ହିରୋ, ତମନ୍ନା ବି ଭଲ ହିରୋଇନ୍, ତେଣୁ ମୋତେ ଲାଗୁଛି ଫିଲ୍ମଟି ସବୁ ଦୃଷ୍ଟିରୁ ଜଗା ହେଇଛି, ଆଉ ସୁଟିଂ ମଧ୍ୟ ବାହାରେ ହେଇଛି, ଭଲ ଲାଗିବ।
ଆଉ ସବୁଥିରେ କିଛି ନୂତନତା କରିବାକୁ ଚେଷ୍ଟା କରାଯାଇଛି। ତେଣୁ ଯେଉଁଠି ନୂତନତା ଥାଏ, ସେଠି ନିହାତି ସଫଳତା ଆଶା କରାଯାଏ।
ଡେଫିନେଟଲି, ଏ ଯେଉଁ ନୂତନତା ସହିତ ସଫଳତାର ଏ ଯେଉଁ କମ୍ବିନେସନ୍, ୱଣ୍ଡରଫୁଲ୍ କମ୍ବିନେସନ୍। ଆମେ ତିନିଟା ଗୀତ ବିଷୟରେ କଥା ହେଇଛେ, ଗୋଟେ ଚତୁର୍ଥ ଗୀତ ଏବେ ଯାଇକି ବି ଅଛି, ସେ ଗୀତଟି କ'ଣ?
ସେଟା କମର୍ସିଆଲ ଗୀତ, ଯେଉଁଟା ବୈଦା ନିର୍ମଳ ନାୟକର ଛୁଙ୍କ। ହଁ, ସବୁବେଳେ ପ୍ରତ୍ୟେକ ଫିଲ୍ମରେ ଗୋଟେ ମୁଁ ଛୁଙ୍କ ଗୀତ ଥାଏ, ମାନେ ବୈଦ୍ୟନାଥ ଆଉ ନିର୍ମଳ ନାୟକର ଯୋଡ଼ି ଗୋଟେ କ'ଣ ହିଟ୍ ଦେବେ। ତେବେ ଏଥିରେ ମଧ୍ୟ ଅଛି, ବଢ଼ିଆ ଲେଖିଛନ୍ତି ନିର୍ମଳ ଭାଇ, ଆଉ ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା ପାଢ଼ୀ। ତେବେ ସେଇ ଗୀତ ନିହାତି ଗାଇବି।
ପ୍ଲିଜ୍।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତ୍ତ ଚୋର, ଦିଲ ଯଦି ଦେଲ ଧନ ଗୋ, କିଛି ଗୋଟେ କାମ କର। ନୂଆ ନୂଆ ଏବେ ଷ୍ଟାର୍ଟ ହେଇଛି, ଦିନ ରାତି ସବୁ ସେମ୍ ଲାଗୁଛି, ଯା କଲିଜା ଛିଡ଼ିଲେ ଛିଡୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ହାୟ ହାୟ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢ଼ିଲେ ବଢୁ।
ହଁ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ। ପ୍ରାଣ ସଙ୍ଗିନୀ, ତୋର ମୋର ପ୍ରେମ କାହାଣୀ ଭାଇରାଲ ହେଇଗଲାଣି, ଦିବାନା ମୁଁ ତୁମ ଦିଲ ଜାନି।
ନୂଆ ନଗର ମାରିଦେଲୁ ଫ୍ଲାୱାର ତୀର, ପରମାନେଣ୍ଟ ହେଲି ମୁଁ ତୋର, ଏଗ୍ରିମେଣ୍ଟ ହେଲା ଆଖି ଆଖିର।
ତୋର ମୋର ମନ ଚିପକି ଯାଇଛି ସ୍ଲୋଲି ସ୍ଲୋଲି, ମସ୍ତ ଲାଗୁଛି, ଯାହା ନଜର ପଡ଼ିଲେ ପଡୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ହାୟ ହାୟ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢ଼ିଲେ ବଢୁ।
ଆହା, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ରୋମିଓ ରାଜା, ଚୋର ପ୍ରେମ ଲାଗୁଛି ମଜା, ଲଭ୍ ଲାଇଫ ମତେ ନେଇଯା, ଖୋଲା ମୋର ଦିଲ କି ଦରୱାଜା।
ଓ ସୋନା ସେ ଛୋରି, ଚେହେରା ତ ଚୁମ୍ବକ ପରି, ମତେ ମୋଠୁ କରିଛି ଚୋରି, ଚାହାଣୀ ତ ଦିଏ ଛାତି ଚିରି।
ଏଇ ଛାତି ତଳେ ରଖେ ତୋର ଫଟୋ, ଆଉ କେତେ କହ ହେବି ଛୋଟ ବଟ, ଯାହା ହୃଦୟ ପଡ଼ିଲେ ପଡୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢ଼ିଲେ ବଢୁ।
ଆରେ ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ଆଚ୍ଛା, ଆପଣ ସ୍ୱୟଂକୁ କହିଲେ ଗୋଟେ ଗୀତ ଗାଇବା ପାଇଁ ଯେ ତାଙ୍କର ଯୋଉଟା ଫେଭରେଟ୍ ଗୀତ, ଆପଣଙ୍କର ଦାଦାଙ୍କର ନୂଆ ଶାୟରୀ, ମୋର ଆପଣଙ୍କର ବନେଇଥିବା ଗୋଟେ ଗୀତ ଅଛି, ମୁଁ ଚାହିଁବି ଆପଣ ଟିକେ ସେଟା ଗାଆନ୍ତୁ। ସେଟା ହେଉଛି ବାବୁସାନ ଆଉ ସନ୍ମୀରାଙ୍କର ଯୋଉଟା ସୁନସନ୍, ସେଇ ଗୀତଟା ଟିକେ ଶୁଣିବାକୁ ଚାହିଁବୁ।
ମୁଁ ସ୍ୱୟଂ ବସିଛି, ମୁଁ ଗୀତ ଗାଇବା କଥା ଆପଣ ମୋତେ କହୁଛନ୍ତି?
ନାଇଁ।
ମୁଁ କହିଲେ ସେ ଗାଇଦେବ, ଓକେ। ମାନେ ଯଦି ଠିକ୍ ସେ ସିଙ୍ଗର ହେଇଥାନ୍ତା, ତାହେଲେ ତ ମୁଁ ଏଇ ଟିକେ କାହିଁ ଗାଇଥାନ୍ତି? ତ ନିହାତି ମୁଁ ଚାହିଁବି ସ୍ୱୟଂ ସହିତ ସାଥ ଦେବା ପାଇଁ। କାରଣ ବେଳେ ବେଳେ କ'ଣ ସିଙ୍ଗର ବସିଥିଲେ ଆମେ ଠିକ୍ ସେ ଘାବରି ଯାଉ, ମୁଁ ଏକା ବସିଥିଲେ ଗାଇ ଦେଇଥାନ୍ତି, ହେଲା। ତେଣୁ ଯାହା ହଉ, ଭାଇଟା ଅଛି ମୋର, ସେ ଗାଏ।
ନିଶ୍ଚୟ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ଖେଳି ଯାଏ ପ୍ରେମ କସ୍ତୁରୀ, ସନ୍ ସନ୍ ସନନନ ସାୟରୀ ତୁ ସର ସର ସରଗମ ବାଁସୁରୀ, ସନ୍ ସନ୍ ସନନନ ସାୟରୀ ତୁ ସର ସର ସରଗମ ବାଁସୁରୀ।
ବହୁତ ସୁନ୍ଦର ଗୀତଟି। ଆମେ ଯେତିକି ମୁଁ ଦେଖିଛି, ଏଇ ଗୀତଟା ମୁଁ ପ୍ରାୟ ଦେଖେ ଆଉ ମୁଁ ଏଇଟା ପ୍ରାୟ ଶୁଣିବାକୁ ଭଲ ପାଏ। ଅଡ଼ିଓଟା ବି ମୋତେ ୟାର ବହୁତ ସୁନ୍ଦର ଲାଗେ, ସେଥିପାଇଁ ତ ମୁଁ ମନେ ଥିଲା, ହଁ।
ସେଇଥିପାଇଁ ମନେ ଥିଲା।
ଆହୁରି ବହୁତ ଗୀତ ଅଛି, ମୁଁ ଏଠି ଗାଇପାରୁନି।
ସେଇଟା ତ ଆମେ ବି ଜାଣିଛୁ। କିନ୍ତୁ ବୈଦ୍ୟ ଭାଇ ଯେତେବେଳେ ବି ଆସନ୍ତି, ଗୋଟେ ମନ ଖୋଲିକି କଥା ହୁଅନ୍ତି, ମନ ଖୋଲିକି ହସନ୍ତି ଆଉ ମନରୁ ସବୁ କାମ କରୁଥିବା ହୃଦୟଟି ନିହାତି ଗୋଟେ ଭଲ ମଣିଷଟେ।
ମୁଁ ଏହା ଜାଣିଛି, ଏତିକି ଜାଣିଛି, ଯେତେ ଦିନ ବଞ୍ଚିବି ହସିକି ବଞ୍ଚିବି ଆଉ ଭଲ ପାଇକି ବଞ୍ଚିବି।
ଆଚ୍ଛା, କାହାକୁ?
କାହାକୁ? ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ।
ସମସ୍ତଙ୍କୁ।
ମାନେ ୟୁନିଭର୍ସାଲ ପୁରା।
ୟୁନିଭର୍ସାଲ।
ଆପଣ ତ ମ୍ୟାଥମେଟିକ୍ସ ଟୁ ଷ୍ଟ୍ରଙ୍ଗ ତାହେଲେ।
ହଁ, ମ୍ୟାଥମେଟିକ୍ସ ଭଲ ହଉଥିଲା ମେଟ୍ରିକରେ। ହଁ, 75ରୁ 73 ଥିଲା।
ଆରେ ବାह!
ହଁ, ମୋର ସବୁଠୁ ଖରାପ ଭଲ ପାଠ ସବୁଠୁ ଖରାପ ପଚାର କୋଉଟା?
ଆପଣ ଭଲ ପାଠ ପଢୁଥିଲେ? କୋଉଟା?
ଇଂଲିଶ।
ଓ, ଇଂଲିଶ।
ପରୀକ୍ଷା ଦେଇକି ଆସିକି ମୁଁ ମାର୍କିଂ କରୁଛି।
ଆଚ୍ଛା, ପାସ୍ ହେବି ନା ନାହିଁ?
ହଁ, ନା, ଥରେ ହେଲା ମାର୍କିଂ ହେଲା 27, ମୁଁ ସାର୍ ଫେଲ୍। ତାପରେ ଫେର କଲି 23, ମୁଁ ଫେଲ୍। ତାପରେ ଆସିଲେ 25, ମୁଁ ନା ଆଉ ମାର୍କିଂ କରିବା 25, ପ୍ରଭୁ ଗ୍ରେସ୍ ଦେଇକି ମୋତେ ପାସ୍ କରିଦିଅ ମା କରିକି ଟୋଟାଲ ମୋର 30 ରହିଛି, ମାନେ ଗ୍ରେସ୍ ଦେଇଛନ୍ତି ମୋତେ, କିନ୍ତୁ ଫାର୍ଷ୍ଟ ଡିଭିଜନ ମୋର।
ଆଚ୍ଛା, ଫାର୍ଷ୍ଟ ଡିଭିଜନ, କିନ୍ତୁ ଲାଖି ଯାଇଛନ୍ତି ଆଉ।
ହଁ, ଆଉ ସବୁ ଭଲ ହେବ ଇଂଲିଶ ଛାଡ଼ିକି। ମୁଁ ସେ ଯୋଉ ଇଂରେଜ ମାନେ ଶାସନ କରୁଥିଲେ, ମୁଁ ତାଙ୍କ ପାଠ ପଢିବି?
ନା।
ପଢିବିନି।
ହେଇପାରିବନି। ବୈଦ୍ୟନାଥ ଦାସଙ୍କ ଜୀବନରେ ବନ୍ଧୁତ୍ୱର ମୂଲ୍ୟ କ'ଣ?
ବହୁତ। ବହୁତ, କିନ୍ତୁ ମୁଁ ବନ୍ଧୁତ୍ୱ ବହୁତ ଯାହା ନିଭେଇ ପାରେନି, ସମୟ ଦେଇପାରେନି। ମୁଁ ଏବେ ବି ବହୁତ ପିଲା ମୋତେ ମିସ୍ କରୁଛି, କାହିଁକିନା ସ୍କୁଲ କ୍ଲାସମେଟ୍ ମାନେ ସେମାନେ ବୈଦ୍ୟନାଥ ଷ୍ଟାର ହେଇଗଲା, ପଚାରୁନି, ଇଏ କରୁନି। କିନ୍ତୁ ଆକ୍ଚୁଆଲି ମୋର ଟିକେ ଭୁଲା ମନ ଥାଏ। ତାପରେ କାମରେ ଟିକେ ଭାରି ବ୍ୟସ୍ତ ରହିଯାଏ। ତାପରେ ଫୋନରେ ଟିକେ ଗପିବା ମୋତେ ବିରକ୍ତ ଲାଗେ। ସେଇଟା ଗୋଟେ ପ୍ରୋବ୍ଲେମ୍। ମୁଁ ମାନେ ଧର ଆମ ଘରର ଯେତିକି ଡିପାର୍ଟମେଣ୍ଟ ସବୁ ଫୋନ୍ ମୋ ସ୍ତ୍ରୀ ଦାୟିତ୍ୱ ବୁଝେ। ମୁଁ ତାକୁ ସେ ସୂଚନା ଲୋକ ସମ୍ପର୍କ ବିଭାଗ, ହଁ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ହଁ, ତେଣୁ ମୋ ସ୍ତ୍ରୀ ସେ ଦାୟିତ୍ୱ ନେଇଯାଏ।
ଆଚ୍ଛା, ସେ ଦାୟିତ୍ୱଟି ଲିଭେଇ ଦିଅନ୍ତି।
ଲିଭେଇ ଦିଅନ୍ତି।
ସ୍ୱୟଂଙ୍କ ଜୀବନରେ ବନ୍ଧୁତ୍ୱର ମାନେ କ'ଣ ଆଉ କେତେ ମୂଲ୍ୟ ରହିଛି ତାର?
ବନ୍ଧୁତ୍ୱ ଆଜ୍ ଇନ୍ ମୋର, I have very limited friends. ମୋର ଏମିତି ବହୁତ ସାରା ସାଙ୍ଗ ନାହାନ୍ତି ଆଉ ମୁଁ ବହୁତ ଜଲ୍ଦି ସାଙ୍ଗ ହେଇପାରେନି। କିନ୍ତୁ ଯେତେ ବି ସାଙ୍ଗ ହୁଏ, ମାନନ୍ତୁ ମୋର ସ୍କୁଲର ଏବେ ପର୍ଯ୍ୟନ୍ତ ଗଣାଚଣାରେ ତିନି ଜଣ ଭଲ ସାଙ୍ଗ ଏବେ ପର୍ଯ୍ୟନ୍ତ, ଯୋଉଟା କି ମାନେ ମତେ ମିଶେଇକି ତିନି ଜଣ, ଆଉ ଦି ଜଣ ମତେ ଛାଡ଼ିଲେ। ସେମିତିଆ ଏବେ ବି ମାନେ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ବି I don't have lot of friends. ଆଉ ମୁଁ ସବୁ, ହଁ, ସମସ୍ତଙ୍କ ଅକେଜନରେ ଆଇଲ୍ ବି ଦେର୍, ନିହାତି ରୁହେ, ବଟ୍ ଏମିତି ନୁହଁ ଯେ ମୁଁ ସବୁ ଜିନିଷ ସମସ୍ତଙ୍କ ସହିତ ସବୁବେଳେ ସେୟାର କରିପାରେ।
କରିପାରିବେ।
I am kind of introvert, but ଜାଗା ଯୋଉ ଜାଗାରେ ଯାହା ଦରକାର, ସେଇ ଜାଗାରେ ଏକ୍ସଟ୍ରୋଭର୍ଟ ହେବାକୁ ପଡ଼େ।
ପଡ଼େ ଡେଫିନେଟଲି, because ଆମେ ଗୋଟେ ସମାଜରେ ଚଳୁଛେ ମାନେ କିଛିଟା ଜିନିଷ ଆମକୁ ସେଇ ହିସାବରେ ଢଳିବାକୁ ପଡ଼େ, ଯଦି ଆମେ ଚାହୁଁ ବା ନ ଚାହୁଁ। ପର୍ସପେକ୍ଟିଭ ଡିପେଣ୍ଡସ୍। ଆଚ୍ଛା, ଆମେ ବନ୍ଧୁତ୍ୱ ବିଷୟରେ କଥା ହେଲେ, ସମସ୍ତଙ୍କ ଜୀବନ ଯେମିତି ଆମେ ସବୁବେଳେ ମୁଁ କହେ ଯେ ଗ୍ରାଫଟା ସବୁବେଳେ ମେଣ୍ଟେନ୍ ନଥାଏ, କଷ୍ଟ ହୁଏ ଆଉ ଏମିତି ବି କଷ୍ଟ ହୁଏ ଯେଉଁ କଷ୍ଟଟାକି ଆମେ କାହାକୁ କହିପାରେନି।
କହିପାରନି।
ଆପଣଙ୍କ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଯୋଉଠି ବହୁତ ଭାଙ୍ଗି ପଡ଼ିଛନ୍ତି?
ନା, ମୁଁ ଯେତେବେଳେ ଆସିକି ଭୁବନେଶ୍ୱର ରହିକି ଷ୍ଟ୍ରଗଲ୍ କରୁଥିଲି, ତ ସେଇ ସମୟରେ ମାନେ ମୁଁ ଏଇ ଗୀତକୁ ଯେତେବେଳେ ଆପଣେଇଲି, ମୋତେ କେହି ସପୋର୍ଟ କରିନାହାନ୍ତି। ଏମିତି ବି ମୋ ଫ୍ରେଣ୍ଡ ସର୍କଲ୍ ବି ଏଠି କେହି ନଥିଲେ, କାରଣ ଏଠି ଆସି ରହିକି ମୁଁ କାମ କରିବି, ଗୀତ ଶିଖିବି, ସେମିତି କେହି ମୁଁ ଏଠି ନଥିଲେ। ଏଠି ଯାହା ଚିହ୍ନା ପରିଚୟ, ଘରେ ବି ସେମିତି କିଛି ନାହିଁ, ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ନା ପଇସା ଅଛି ନା ମୁଁ ଗୀତ ମେଞ୍ଚେ ଶିଖିଛି। ତେଣୁ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ମୋର ଗୋଟେ ଥିଲା, ଦେଖିବା ଯାହା ହବ ଦେଖିବା ତ ଆଉ କ'ଣ ଅଛି, ନହେଲେ ତ ମୋର ବହି ବେପାର ଅଛି, ଚଳିବ, ଆଉ କ'ଣ ଅଛି। ହଁ, ମୁଁ ଏବେ ବି ସୁଦ୍ଧା ବହି ବେପାର ବି ଅଛି ମୋର।
ଏବେ ବି ରଖିଛନ୍ତି ନା ସେ ବେପାରଟା?
ଲ ବହି ବେପାର ଗୋଟେ ଅଛି, ଲ ବୁକ୍ ସପ୍ଲାଇ ଦିଏ।
ଲ ନା ଲଭ୍?
ନା, ଲ। ଆରେ ବହୁତ ଜଣ ଲୋକ କୁହନ୍ତି, କ'ଣ ଲ ନା ଲଭ୍? ମୁଁ ନା, ସେଇଭଳିଆ ବହି କ'ଣ ବାହାରୁଛି କି?
ଲେଖିବାକୁ ପଡ଼ିଲେ ଆପଣ କେବେ ଲେଖିଦେବେ?
ନା, ଆଉ ଲେଖିବି କୋଉଠି ହବ?
ସରକାରଙ୍କୁ କହିଦେବେ, ଲେଖିଦେବେ ତାଙ୍କ ପାଇଁ।
ହଁ, ତେଣୁ ସେଇ ସମୟରେ ବହୁତ କଷ୍ଟ ହେଇଛି। ଏମିତିକି ମୁଁ ଥରେ ଖାଇକି ରହିଛି। ଥରେ ଖାଇଦେଇକି ରାତିରେ ଚୁଡ଼ା ଖାଇଦେଇକି ରହି ଶୋଇପଡ଼ିବି। ଏଇଭଳିଆ ହେଇଛି। ଯାହା ଭଗବାନ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏଇଠି ପହଞ୍ଚି। ବେଳେବେଳେ ଲାଗେ ଯେ ବୋଧେ କିଛି କଷ୍ଟ କରିଥିଲି ବୋଲିକି ଆଜି ଏଇଠି ପହଞ୍ଚିଛି।
ଏମିତି ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ପ୍ରଥମ ଅଫର କିଏ ଦେଇଥିଲେ, କେମିତି କାମ ପାଇଥିଲେ?
ପ୍ରଥମେ ଆଲବମ୍ କରିଥିଲି, ସେ ଆମର ରବୀନ୍ଦ୍ର ପଣ୍ଡା ଯିଏ ଅଛନ୍ତି ଏକ୍ସେଲ ମୁଭିର।
ମ୍ୟୁଜିକ୍ କରିଥିଲେ ତାଙ୍କ ପାଇଁ?
ତାଙ୍କରି ପାଇଁ ପ୍ରଥମେ।
କି ପ୍ରଥମ କାମ ଯୋଉ ଆପଣଙ୍କୁ ଦେଇଥିଲେ, ସେ କେତେ ପଇସା ପାରିଶ୍ରମିକ କେତେ ମିଳିଥିଲା?
ପଇସା କିଛି ପଇସା ସେତେବେଳେ କାମ କରିବି କେମିତି ଆଉ ପଇସା କଥା ଚିନ୍ତା କରିବି, ଏ କାମଟା କେମିତି ହେବି। ତାପରେ ଫିଲ୍ମ ମଧ୍ୟ ସେ ପଣ୍ଡାବାବୁ ଏବଂ ଏକା ସମୟରେ ଦୁଇଟା ଫିଲ୍ମ ଆରମ୍ଭ ହେଇଥିଲା ମୋର, ଗୁଡ୍ ବୟ ତୁ ଆରମ୍ଭ ତୁମ ଶେଷ। ତ ସେଇ ପଇସାରେ କିଛି ସେଟ୍ କ'ଣ, କିନ୍ତୁ କାମ ହେବା ଦରକାର, ପଇସା ତାକୁ। ହଁ, ଆଜିକା ଡେଟ୍ରେ ବି ମୁଁ କେଉଁଠି ପଇସା ଡିମାଣ୍ଡ କରିନି। ଆଜିକା ଡେଟ୍ରେ ବି ଆପଣ ଏତେ ସାରା ହିଟ୍, ଏତେ ଫିଲ୍ମ କରୁଛି, ମୁଁ କେଉଁଠି ପଇସା ତା କହିପାରେନି।
ସେଥିପାଇଁ କେତେବେଳେ ଆପଣଙ୍କୁ କିଏ କହିନାହାନ୍ତି ଯେ ବୈଦ୍ୟନାଥ ଦାସ ଯୋଉ ବୋଲି ସେଇ ଫିଲ୍ମ କରିଦେଉଛନ୍ତି, ପଇସା ପତ୍ରରେ କିଛି ନାହିଁ, ତ ସେମିତି କେବେ କ୍ରିଟିସାଇଜ କରିନାହାନ୍ତି?
କୁହନ୍ତି। ମୁଁ ଏଇଥିପାଇଁ କିଛି କହିପାରେନା ଯେ ମୁଁ ଏହା କହେ ଯେ ମୁଁ ବଡ଼ ଫିଲ୍ମ କରୁଛି, ମୁଁ ଛୋଟ ଫିଲ୍ମ କରୁଛି, ତେଣୁ ମୋ ପାଇଁ ସମସ୍ତେ ସମାନ। ତେଣୁ ଏବେ କ୍ରେଜ୍ ଅଛି, ବୈଦ୍ୟନାଥ ଦାସକୁ ସମସ୍ତେ ଖୋଜୁଛନ୍ତି। ଏଇ କ୍ରେଜ୍ଟା ହୁଏତ ଆଉ 5 ବର୍ଷ 10 ବର୍ଷ ପରେ ନଥାଇପାରେ, ସେତେବେଳେ ତ କେହି ଖୋଜିବେନି। ତେଣୁ ଏଇ ଯେଉଁ କ୍ରେଜ୍ ବେଳେ 100 ଫିଲ୍ମ ବାଡ଼େଇ ଯାଏ।
ଆଚ୍ଛା, ଓ ଟାର୍ଗେଟଟା ସେଠି ଅଛି।
ହଁ, 100 ଟାର୍ଗେଟଟା ଅଛି।
100 ଟାର୍ଗେଟ। ସ୍ୱୟଂଙ୍କର କେତେ ଖଣ୍ଡ ଟାର୍ଗେଟ ଅଛି?
No, I started with zero. ତ ମୁଁ କେବେ ବି ଭାବିନି କି ମୋତେ କାଲି ସକାଳକୁ ବହୁତ ସାରା ଗୀତ ମିଳିଯିବ ବା ଏବେ କିଛି ମିଳିନି। ମାନେ ମୁଁ ଯେତେବେଳେ ନୂଆ ସାୟରୀ ନ ଗାଇକି ଯେତେବେଳେ କଭର୍ସ ବି ବନଉଥିଲି, ଯେବେ ମୋର ଗୋଟେ ଗୀତ ବି ରିଲିଜ୍ ହେଇଯାଉଥିଲା, I was satisfied କି ମୋର ଗୋଟେ ଗୀତ ଲୋକଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ନୂଆ ସାୟରୀ ହିଟ୍ ହେଲା, ତାପରେ କଣ୍ଟିନ୍ୟୁଅସଲି ଫିଲ୍ମ ପାଇଁ ଗାଇଲି, ଏବେ ବି ଗାଉଛି। ଭଗବାନ ଦୟାରୁ ଏବେ ତ ଭଲ ଗାଡ଼ି ଚାଲିଛି। ସୋ ମୋତେ କେବେ ବି ଫିଲ୍ ହେଇନି ଯେ ମୋର ଏମିତି ଏତେ ନମ୍ବର ଅଫ୍ ସଙ୍ଗସ୍ ହେଇଯିବ, ଇଏ କରିଦେବି, ସେ କରିଦେବି। ବଟ୍ ମୋତେ ଲାଗେ କି ମୋତେ ସବୁବେଳେ ଗାଇବାର ଅଛି। ମୋ ୱାଇଫ୍ ଗୋଟେ ଥର ମୋତେ କହିଥିଲା, I was in a chaos କି ମୁଁ ବମ୍ବେ ପଳେଇବି କି ଏଇଠି ରହିବି। ତ ସେ ସେଇ ଟାଇମ୍ରେ ମୋତେ ବୁଝେଇଥିଲା କି ସ୍ୱୟଂ, ତମକୁ ଗୀତ ଗାଇବାର ଅଛି, ତମେ ଗୀତ ଗାଅ ୱେରେଭର you stay. ତମେ ଘରେ ଗାଉଛ, ଷ୍ଟୁଡ଼ିଓରେ ଗାଉଛ ବା ବାହାରକୁ ଯାଇକି କୋଉଠି ଗାଉଛ ବା ଫିଲ୍ମ ପାଇଁ ଗାଉଛ or in Bollywood somewhere else, କିନ୍ତୁ ଗୀତ ଗାଇବା is your own motto and dream, so you sing. ତ ମୋତେ ସେଇଟା ଭଲ ଲାଗେ, ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ, not for number of songs and all, but ନିହାତି ଯଦି ଲୋକଙ୍କ ରେକଗ୍ନିସନ୍ ମିଳୁଛି, ଲୋକଙ୍କୁ ଭଲ ପାଇବା ମିଳୁଛି, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ମାନେ ଗାଇବା ପାଇଁ ଦେଉଛନ୍ତି, ତ it is
ବଡ଼ ନୁହଁ, ଛୋଟ। କେତେ ହାଇଟ୍ କମ୍ ଦେଖନ୍ତୁ।
It is
ଆଉ ତାପରେ ମୁଁ ଏବେ ବି ସୁଦ୍ଧା ମୁଁ ଆଜ୍ଞା ଯେତେ ଜଣ ମ୍ୟୁଜିକ୍ ଅଛନ୍ତି ସବୁଠୁ ମୁଁ ଆଜ୍ଞା ତଳେ ଅଛି। ମୁଁ କେବେ ବି ସେ ଆଗ ଧାଡ଼ିର କଥା, ବହୁ ଜଣ କୁହନ୍ତି ଆଗ ଧାଡ଼ିରେ ବୈଦ୍ୟନାଥ ଦାସ ହିଟ୍ ମ୍ୟୁଜିକ୍, ମୁଁ ଆଜ୍ଞା ସବା ତଳେ। ଯେତେ ଜଣ ମ୍ୟୁଜିକ୍ ଅଛନ୍ତି କଟକ ଭୁବନେଶ୍ୱରରେ ପାଖାପାଖି ଏବେ ତ 500 ମ୍ୟୁଜିକ୍ ବାହାରିବେ। 500, ମୁଁ ଆଜ୍ଞା ସବୁଠାରୁ।
ଏତେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଓଡ଼ିଶାରେ?
ହଁ, ୟୁଟ୍ୟୁବ ଗୀତ ଆଜ୍ଞା ଡେଲି ପଡୁଛି।
ଅଛନ୍ତି।
ଡେଲି ପଡୁଛି, ଡେଲି ପଡୁଛି। ତାପରେ ଆପଣ ବୋଧେ ସାରା ପୃଥିବୀରେ ଓଡ଼ିଆ ଲାଙ୍ଗୁଏଜ ସବୁଠୁ ଅଧିକା ଗୀତ ପଡୁଛି ସାରା ପୃଥିବୀରେ। ତେଣୁ ଆମେ ଗୀତ ବହୁତ ପଡୁଛି ଆମର, ତେଣୁ ଅଛନ୍ତି। ମୁଁ ସମାଜ ସଭା
କିନ୍ତୁ ଏବେ ଗୋଟେ ସମୟ ଆସୁଛି ଯେ ଓଡ଼ିଆ ଲୋକମାନେ ଓଡ଼ିଆ ଗୀତ ଶୁଣୁଛନ୍ତି।
ଶୁଣୁଛନ୍ତି।
ଆଜି ହିଁ ମୁଁ ମମିକୁ ସେଇଆ କହୁଥିଲି କି ମାନେ ଆଗ କ'ଣ ହଉଥିଲା, ଯେତେବେଳେ ଇନଷ୍ଟାଗ୍ରାମ, ଆଗ ତ ଇନଷ୍ଟାଗ୍ରାମ ନଥିଲା, ଫେସବୁକ୍ ଇଏ ସ୍କ୍ରଲ୍ କରୁଥିଲେ ବା ୟୁଟ୍ୟୁବ ସ୍କ୍ରଲ୍ କରୁଥିଲେ, ଆମକୁ ସଜେସନରେ ଖାଲି ହିନ୍ଦୀ ଗୀତ ତ ଏବେ ନିଜକୁ ଗୋଟେ ପ୍ରାଉଡ ଫିଲ୍ ହଉଛି, okay, right now I am a part of this music industry.
ହିନ୍ଦୀ ଗୀତ ଆସୁଥିଲା।
Plus ଏବେ ଯୋଉ ଟାଇମ୍ ଚାଲିଛି ଯୋଉଥିରେ କି ଲୋକ ବେଶୀ ଓଡ଼ିଆ ଗୀତ ପ୍ରେଫର କରୁଛନ୍ତି, ମୋ ଭଏସ ହଉ କି ଯାହା ବି ଭଏସ ହଉ, ଓଡ଼ିଆ ଗୀତରେ ଲୋକ କରୁଛନ୍ତି। ଆଉ ଲୋକ ଓଡ଼ିଆ କୁ ଗୋଟେ ଯୋଉ ପଢୁଆ ଶ୍ରେଣୀର ପିଲା ଯୋଉ ଥିଲେ, ସେମାନେ ଯୋଉ ଓଡ଼ିଆକୁ ଭାବୁଥିଲେ ହଁ ମ ହଉଛି ତ କିଛି ବି ଗୋଟେ ଆଉ, କିନ୍ତୁ ଏବେ ଯୋଉ ସମସ୍ତେ ଶୁଣିକି ସମସ୍ତେ ତାକୁ ଭିଡିଓସ୍ ବନଉଛନ୍ତି, ତାକୁ
ସବୁଠୁ ବଡ କଥା ହେଲା ଯେ ଏବେ ଲୋକ ଚିହ୍ନିଛନ୍ତି ନା ସ୍ୱୟଂ ପାଢୀ କିଏ, ଏବେ ଲୋକ ଚିହ୍ନିଛନ୍ତି ନା ବୈଦ୍ୟନାଥ ଦାସ କିଏ, ତମେ ଲୋକ ଗୀତ ଶୁଣୁଛନ୍ତି।
ନିହାତି। ତା ଛଡ଼ା ଆଗରୁ କିଛି ଦିନ ପୂର୍ବରୁ ବ୍ୟାଣ୍ଡ ପାର୍ଟି ହଉ ବା ବାହାଘର ହଉ ବା ମେଲୋଡି ପାର୍ଟି, ହିନ୍ଦୀ ଗୀତ ବାଜୁଥିଲା, ଓଡ଼ିଆ ଗୀତ କମ୍ ବାଜୁଥିଲା।
ଶୋରେ ମଧ୍ୟ।
ଏବେ କିନ୍ତୁ ସେଟା ଉଲ୍ଟି ଯାଇଛି।
ନିଶ୍ଚୟ।
କାହିଁକି ଅଛି ତ ଆମେ ହିନ୍ଦୀ ଗୀତ ଗୋଟେ ଯୋଡ଼େ ଗାଉଛୁ, ଆଉ ହିନ୍ଦୀ ମାନେ ଓଡ଼ିଆ ଗୀତ ଷ୍ଟେଜରେ ଆମେ ଅଧିକା ଗାଉଛୁ।
ଲୋକଙ୍କ ଡିମାଣ୍ଡ ବି ଆସୁଛି।
ଡିମାଣ୍ଡ ଆସୁଛି, ହଁ।
ଆସୁଛି। ତେଣୁ ଆମେ ଯୋଉ ବିଷୟରେ କଥା ହଉଥିଲେ, ସୁପର ବୟ ଉପରକୁ ଆସିବା। ସୁପର ବୟ ରିଲିଜ ହେଇଛି। ସୁପର ବୟ ଦେଖିବାକୁ ଯିବାକୁ ଆମ ଅଡିଏନ୍ସ ମାନଙ୍କୁ ବୈଦ୍ୟ ଭାଇ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ ମଧ୍ୟ କରିବି, ଆପଣମାନେ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ, କାରଣ ଆପଣମାନେ ଆସିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ। ଆଉ ଏଇ ଫିଲ୍ମରେ ଏଇଆ ଅଛି, ନିହାତି ଗୋଟେ ପଇସା ଅସୁଲ ଫିଲ୍ମ। ଆପଣ ସବୁ ଦୃଷ୍ଟିରୁ ଫିଲ୍ମ, ସବୁ ଦୃଷ୍ଟିରୁ ଆପଣ ଯାହା ଦେଖିବେ, ସ୍କ୍ରିପ୍ଟିଂ କୁହନ୍ତୁ, ଡାଇଲଗ୍ କୁହନ୍ତୁ, ଗୀତ କୁହନ୍ତୁ, ଫାଇଟ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ସବୁ ଦୃଷ୍ଟିରୁ ଫିଲ୍ମଟି ଜଗା ହେଇଛି। ଓଭରଅଲ୍ ଗୋଟେ ଭଲ ଫିଲ୍ମ ହେଇଛି, ପଇସା ଅସୁଲ ଫିଲ୍ମ ହେଇଛି। ଆପଣମାନେ ହଲ୍କୁ ଆସି ଆପଣଙ୍କର ପଇସା ଅସୁଲ କରନ୍ତୁ।
ସ୍ୱୟଂ କ'ଣ କହିବାକୁ ଚାହିଁବେ?
ପୋଷ୍ଟ କରୋନା, କରୋନାରେ ତ ଆପଣ କୁଆଡ଼େ ବାହାରକୁ ଯାଇପାରିନଥିଲେ, ବଟ୍ କରୋନା ସରିଯାଇଛି ଏବେ, ଫିଲ୍ମ ହଲ୍ସ ବି ଖୋଲି ଯାଇଛି। ଆଉ ଏବେ ଆପଣଙ୍କର ଲଭ୍ଡ ୱାନ୍ସଙ୍କ ସହିତ ପାଖାପାଖି ଲାଗିକି ବି ବସିକି ଦେଖିପାରିବେ। ଏବେ ଆଉ ଦୂରତାର ସହିତ ଆପଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖିବା ଦରକାର ନାହିଁ।
ଦରକାର ନାହିଁ।
So do come to halls.
ପାଖାପାଖି ବସିଲେ ତୋ ଆଖି ମୋ ଆଇନାଟେ।
ତୋ ଆଖି ମୋ ଆଇନା।
ଜମିବ ଟିକେ ଆଉ ଟିକେ।
ହଁ, ଆଉ ଭ୍ୟାଲେଣ୍ଟାଇନ୍ସ ଡେଟା ମଧ୍ୟ ଏଇ ୱିକ୍ଟା ମଧ୍ୟ ଚାଲିଛି। ତ 12 ତାରିଖ ଯେହେତୁ ରିଲିଜ ହେଇଛି ଆମର, ତ ଭ୍ୟାଲେଣ୍ଟାଇନ୍ସ ୱିକ୍ ମଧ୍ୟ ଚାଲିଛି। So go with your loved ones ଆଉ ଆପଣ ଏନ୍ଜୟ କରନ୍ତୁ ସୁପର ବୟ ଜ୍ୟୋତି ଆଉ ତମନ୍ନାଙ୍କର ଆକ୍ଟିଂକୁ।
ବହୁତ ବହୁତ ଧନ୍ୟବାଦ। ସୁପର ବୟର ପୁରା ଟିମ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍ ରହିଲା। ଗୋଟେ ଦିନ ଫିଲ୍ମଟି ସକ୍ସେସଫୁଲି ଚାଲିଛି, ରାତି ପାଇଲେ ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେରେ ଲୋକମାନେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆପଣମାନଙ୍କୁ ବେଷ୍ଟ ୱିଶେସ୍ ଆପଣଙ୍କ ଆଗାମୀ ପ୍ରୋଜେକ୍ଟସ୍ ପାଇଁ ମଧ୍ୟ। ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆପଣଙ୍କ ସହିତ କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ତରଙ୍ଗ ଚ୍ୟାନେଲ।